ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପ୍ରତ୍ୟେକଟି ସ୍ଥାନରେ ଆମ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରାଯାଉଛି। ଆଜି ପ୍ରତ୍ୟେକଟି ସ୍ଥାନରେ ଓଡ଼ିଶୀ ନୃତ୍ୟ ପ୍ରତି ଭଲ ପାଇବା ଢେର ବଢ଼ିଛି ଏବଂ ଏ ଭଲ ପାଇବା ନିଶ୍ଚିତ ଭାବରେ ବିଦେଶୀମାନଙ୍କୁ ମଧ୍ୟ ବହୁତ ଆକୃଷ୍ଟ କରିଥିଲା, କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ଓଡ଼ିଶୀ ନୃତ୍ୟ ପ୍ରତି ଏ ଭଲ ପାଇବା ବଢ଼ି ଚାଲିଥିବ।
ସବୁଠୁ ବଡ଼ କଥା ହେଲା, ପିଲାବେଳେ ଯେତେବେଳେ ଗୋଟେ ସମୟରେ ଏମିତି ହିଁ କୋ କରିକୁଲାର ଆକ୍ଟିଭିଟିଜରେ ଶିଖୁଥିଲେ, କିନ୍ତୁ ୟାକୁ ବର୍ତ୍ତମାନ ପ୍ରଫେସନ୍ କରୁଛନ୍ତି। ପୁରୁଷ ମହିଳା ବର୍ତ୍ତମାନ ସେ ଜେଣ୍ଡର ବାୟସ୍ ନାହିଁ, ଓଡ଼ିଶୀ କିଏ ବି ଶିଖିପାରୁଛନ୍ତି। ଆଉ ଓଡ଼ିଶୀକୁ ନେଇକି କେବଳ ଓଡ଼ିଶା ନୁହେଁ, ବିଦେଶ ମାଟିରେ ପହଞ୍ଚେଇ ପାରୁଛନ୍ତି। ଆଜି ଅନେକ କଳାକାରମାନେ କାମ ପାଇପାରୁଛନ୍ତି କେବଳ ଏଇ ଓଡ଼ିଶୀ ନୃତ୍ୟ ପାଇଁ।
ଏବଂ ଯଦି ଦେଖାଯାଏ ଇତିହାସକୁ ମଧ୍ୟ ଓଡ଼ିଶୀ ନୃତ୍ୟର, ତାହେଲେ ଆମ ଗୁରୁମାନେ ମଧ୍ୟ ଥିଲେ ସବୁ ପୁରୁଷମାନେ। କିନ୍ତୁ ମଝି ପିରିୟଡ଼ରେ ଗୋଟେ ସମୟ ଆସିଥିଲା ଯେତେବେଳେ କି ପୁରୁଷମାନେ ଏହାକୁ ଏତେ ଆଦରି ନଥିଲେ, କାରଣ ଏଥିପାଇଁ ତାଙ୍କୁ ବହୁ ଟାହିଟାପରାର ଶିକାର ହେବାକୁ ପଡ଼ୁଥିଲା। ଆଜି ମଧ୍ୟ ଆମ ସହିତ ଯିଏ ଅତିଥି ଅଛନ୍ତି, 12 ବର୍ଷ ବୟସରୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶୀ ନୃତ୍ୟ କରିବା ସହ ଅନେକ ଜଣ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି, ଅନେକ ଜଣ ଛାତ୍ରଛାତ୍ରୀଙ୍କୁ ସେ ଓଡ଼ିଶୀ ନୃତ୍ୟ ମଧ୍ୟ ଶିଖେଇ ପାରୁଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ ଏବଂ ବହୁତ ସୁନ୍ଦର ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ପତିତପାବନ ସାହୁ ଉର୍ଫ ପୁପି।
ସାହୁ ପପ୍।
ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ପ୍ରଣାମ। ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଯେମିତି ଦେଖାଯାଉଛି ଆପଣଙ୍କ ସାମ୍ନାରେ।
ଆଜ୍ଞା।
ପୁପି, 12 ବର୍ଷ ବୟସରୁ ଓଡ଼ିଶୀ ଶିକ୍ଷା ଆରମ୍ଭ କଲେ ଆପଣ।
ଆଜ୍ଞା।
ଆପଣ ପୁପି ନାଁରେ ବେଶୀ ଫେମସ୍।
ଆଜ୍ଞା।
ଆଚ୍ଛା, ପୁପି ନା ତ ଆଉ ପୁପିନ୍ଦର ଭାଇ ବି ଅଛନ୍ତି, ତ ବେଳେ ବେଳେ କନଫ୍ୟୁଜନ କେବେ ହୁଏନି?
ଓକେ, ମାନେ ନିଜେ ଦେଇଥିଲେ ନା ଘରେ ଦେଇଥିଲେ?
ନାଇଁ, କନଫ୍ୟୁଜ୍ ହେଇନି। ମୁଁ ତ ଜଣେ, ସିଏ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ସେଥିପାଇଁ କନଫ୍ୟୁଜ୍ କେବେ ହେଇନି।
ଆଚ୍ଛା, ଇଏ ଯୋଉ 12 ବର୍ଷ ବୟସରେ ଶିଖିବା ଏବଂ ତାପରେ ବର୍ତ୍ତମାନ 27 28 ହେଲା, କେତେ ହେଲା?
ଆଜ୍ଞା। 16 ବର୍ଷର ଜର୍ଣ୍ଣି।
16 ବର୍ଷ ହେଲାଣି ଚାଲିଛି।
ଆଜ୍ଞା।
ଆପଣଙ୍କ ବୟସ କେତେ ବର୍ତ୍ତମାନ?
ମୋତେ ବର୍ତ୍ତମାନ 27 ବର୍ଷ ଚାଲିଛି।
ସୋ ଇଏ ଯୋଉ ଜର୍ଣ୍ଣି, ଏ ଜର୍ଣ୍ଣି ଭିତରେ ଆପଣ ଓଡ଼ିଶୀ କୋଉଠୁ ଶିଖିବା ଆରମ୍ଭ କଲେ?
ଆଜ୍ଞା।
କିଏ କିଏ ସବୁ ଗୁରୁ ଥିଲେ ଆପଣଙ୍କର?
ମୁଁ ପ୍ରଥମେ ଏମିତି ସ୍କୁଲରେ ଡ୍ୟାନ୍ସ କରେ। ତାପରେ ଡ୍ୟାନ୍ସ କଲା ଭିତରେ ମଡ଼ର୍ଣ୍ଣ ଡ୍ୟାନ୍ସ ବି ଏମିତି କରୁଥିଲି। ବାବା ମୋତେ ଦେଖିଲେ, କହିଲେ, ଦିନେ ବାବା ମୋତେ ପଚାରିଲେ, କହିଲେ ଏ ଯେଉଁ ଡ୍ୟାନ୍ସ ଯେଉଁ କରୁଛୁ, ତୁ ଏଇଟାକୁ ପ୍ରଫେସନାଲ୍ ନେବୁ ନା ସେମିତି ହାଲକା ଫୁଲକା ନେଇକରି ବନ୍ଦ କରିଦେଇପାରିବୁ? ମୋର ଭାରି ଇଚ୍ଛା ଥିଲା ଯେ ମୁଁ ନୃତ୍ୟ କରିବି ଯେ ମାନେ ଜୀବନ ସାରା ସେ ନୃତ୍ୟ ଯେମିତି ମୋର ରହିବ। ସେଥିପାଇଁ ମୁଁ ବାବାଙ୍କୁ କହିଲି, ନାଇଁ, ମୁଁ ଲାଇଫ୍ ଟାଇମ୍ ରଖିବା ପାଇଁ ଚାହୁଁଛି ଡ୍ୟାନ୍ସକୁ। ବାବା କହିଲେ, ଲାଇଫ୍ ଟାଇମ୍ ଯଦି ରଖିବାକୁ ଚାହୁଁଛୁ, ତାହେଲେ ତୁ ମୁଁ ଗୋଟେ ଆମର ଅଛି କଳା ସଂସ୍କୃତି, ଯେଉଁ ଆମର ଓଡ଼ିଶୀ ନୃତ୍ୟ, ତୁ ତାକୁ ହିଁ ମାନେ ଶିକ୍ଷା ଲାଭ କର। ସେଇଟା କଲେ ତୁ ଜୀବନ ସାରା ହିଁ ତାକୁ ଶିଖିପାରିବୁ। ତାପରେ ମୁଁ ଘରୁ ବାବାଙ୍କର ସପୋର୍ଟ ମିଳିଥିଲା, ଆଉ କାହାର ବି ସପୋର୍ଟ ମିଳିନଥିଲା।
ତ ଘରୁ ସପୋର୍ଟ ମିଳିଥିଲା? ଘରେ କିଏ କିଏ ଆଉ ଅଛନ୍ତି?
ହଁ, ମା ଅଛି ମୋର, ଆଉ ଦୁଇଟା ଭାଇ ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି।
କାହିଁକି ସପୋର୍ଟ ମିଳିନଥିଲା?
ସପୋର୍ଟ ମିଳୁନଥିଲା ଯେ ସେତେବେଳେ ଏଇ ଯେଉଁ ପୁଅ ପିଲାମାନେ ଓଡ଼ିଶୀ ନାଚିଲେ ସେମାନଙ୍କୁ କୁହାଯାଉଥିଲା ଯେ ସେ ମାନେ ଝିଅ ପିଲା ଭଳି ଆଚରଣ କରୁଥିଲେ କି ମାଇଚିଆ, ତାଙ୍କୁ ଗୋଟେ ଆକ୍ଷେପ ଦିଆଯାଉଥିଲା।
ସୋ ଆପଣଙ୍କୁ ମଧ୍ୟ ଶୁଣିବାକୁ ମିଳିଛି ମାଇଚିଆ ସପୋର୍ଟ?
ମୋତେ ବହୁତ କଥା ଶୁଣିବାକୁ ପାଇଛି, ଯେଉଁଟାକି ମୁଁ କହି ଏଇ ଚ୍ୟାନେଲ ମାଧ୍ୟମରେ କହିପାରୁଛି। ବହୁତ କାନ୍ଦ ଲାଗୁଛି କହିଲା ବେଳକୁ ଯେ ମୁଁ ରାସ୍ତାରେ ଆମ ଗାଁରେ ଚାଲିଗଲା ବେଳକୁ ମୋତେ କମେଣ୍ଟ କରି କହୁଥିଲେ ଯେ ଯେଉଁଠି।
ଆଜି ଆପଣଙ୍କୁ ସସମ୍ମାନେ ନଉଥିବେ।
ଆଜ୍ଞା, ଏବେ ଯେବେ ବି ମୋତେ ଦେଖୁଛନ୍ତି କି ଜଣେ ବାହାର ଲୋକ ଆସି ପଚାରୁଛି ଯେ ପୁପି ଘର କେଉଁଠି, ଲୋକ ନେଇକରି ଆମ ଘରେ ନେଇ ତାଙ୍କୁ ଛାଡ଼ି ଦେଇ ଆସୁଛନ୍ତି।
ଓକେ, ସେଇଆ ହିଁ ତ ଦରକାର।
ସେଇଟା ହିଁ ଆଚିଭମେଣ୍ଟ ନିଜର।
ଆଜ୍ଞା।
କିନ୍ତୁ
କୋଉଠି ଘର, କୋଉଠି ଆକ୍ଚୁଆଲି?
ଆମ ଘର ଆଜ୍ଞା ଚଣ୍ଡିଖୋଲର ବଡ଼ଚଣା ଆମ ଗାଁ।
ବଡ଼ଚଣାର।
ତ ସେଇଠି ସେଇ ସମୟରେ ଏତେ ଟିଚର୍ସ ମାନଙ୍କର ଆଭେଲେବିଲିଟି ବି ନଥିବ, ତ କେମିତି ଶିଖିବାର ମନୋବୃତ୍ତିଟା ତାହେଲେ କେମିତି ହେଲା?
ଆଜ୍ଞା। ନା, ସେଠି ଶିଖିବା ପାଇଁ ମନୋବୃତ୍ତି ଥିଲା। ବାବାଙ୍କର ଜଣେ ସାଙ୍ଗ ଥିଲେ, ସେ କଟକରେ ରହୁଥିଲେ। ତ ସିଏ ବି ଭବାନୀପାଟଣାରେ, ମୋ ଗୁରୁଜୀ ଭବାନୀପାଟଣାରେ ରହୁଛନ୍ତି, ତାଙ୍କ ନାଁ ବୈଦ୍ୟନାଥ ପ୍ରଧାନୀ। ସେ ପ୍ରଥମେ କଟକରେ ମଙ୍ଗଳାବାଗରେ ତାଙ୍କର ଗୋଟେ ନୂପୁର କଳା ନିକେତନ ଖୋଲିଥିଲେ। ସେଠି ବାବା ଆଣି ମୋତେ ଫାଷ୍ଟ ପହଞ୍ଚାଇଥିଲେ।
କେତେ କ୍ଲାସ୍ ପଢୁଥିଲେ ସେତେବେଳେ?
ହଁ, ମୁଁ ସେତେବେଳକୁ ପଢ଼ୁଥିଲି 7 କ୍ଲାସ୍ରେ।
କ୍ଲାସ୍ 7ରେ।
ତ
ଆଜ୍ଞା।
ଏବଂ ମାନେ ଚଣ୍ଡିଖୋଲରୁ କ'ଣ ମାନେ ସେଇଠି ଆସି ରହିଲେ ନା ମାନେ
ଅପଡାଉନ୍ସ କରୁଥିଲେ,
ନାଇଁ, ଶନିବାର ରବିବାର ଆସେ।
ସପ୍ତାହକୁ ଆସୁଥିଲେ? ଶନିବାର ରବିବାର ଆସନ୍ତି, ବାପା ନେଇକି
ଆଜ୍ଞା।
ବାବା ଆପଣଙ୍କୁ ନେଇ ଆସନ୍ତି।
ଆସୁଥିଲେ?
ନେଇକିରି ଆସନ୍ତି, ପୁଣି ନେଇକିରି ଛାଡ଼ି ଦିଏ।
ତ ତଥାପି ମନରେ କେବେ ଲାଗିଲାନି ନାଇଁ ଛାଡ଼ିଦେବି, ଆକାଡେମିକ ୱେରେ ଯିବି?
ନାଇଁ, ଯେତେବେଳେ ନାଇଁ, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଶିଖୁଥିଲି ଯେଉଁ ଏ ଓଡ଼ିଶୀଟା ପୁରା ହେଭି ୱାର୍କ ନା, ଭାରି କଷ୍ଟ ଲାଗେ।
ବହୁତ କଷ୍ଟ, ହଁ, ତା ପରଦିନ ବଡି ହିଁ ଉଠିବନି।
ହଁ, ମୁଁ ଫାଷ୍ଟ ଏକ୍ସରସାଇଜ ଯେତେବେଳେ ମାନେ ମୋତେ ଫାଷ୍ଟ ଏକ୍ସରସାଇଜ କରାଯାଉଥିଲା, ମୁଁ ଯେତେବେଳେ ଏକ୍ସରସାଇଜ କରିବି କଲି ତିନି ଥର ଖଣ୍ଡେ ଏମିତି କରିଛି, ତିନିଟା କ୍ଲାସ୍। ତାପରେ ମୁଁ ଆଉ କହିଲି ମୁଁ ଯିବିନି, ମୋତେ କଷ୍ଟ ଲାଗୁଛି, ଗୋଟେ ଗୋଡ଼ ହାତ ବିନ୍ଧା ହେଉଛି। ତାପରେ ବାବା କହିଲେ ନାଇଁ, ମୁଁ ବୁଝେଇଲେ, କହିଲେ ନାଇଁ, ଏଇଟା ତୁ ଏବେ କରିଗଲେ ଆଗକୁ ଆଉ ତତେ କଷ୍ଟ ଲାଗିବନି, ଚାଲ। ମୁଁ ବାବା ମୁଁ ଜମା ଇଚ୍ଛା ନଥିଲା, ବାବା ପୁଣି ଟାଣି ମାନେ ଆଣିବେ ଜବରଦସ୍ତ କରି, ଚାଲ। ମୁଁ କହିଲି ଯିବି ବାବାଙ୍କ ସହିତ, ନହେଲେ ନାଚ ବନ୍ଦ କରିଦେବେ ନା, ମୋର ତ ନାଚିବାର ଅଛି ନା। ତାପରେ ଏମିତି ଯାଇକିରି ସାର୍ଙ୍କ କତିରେ ପହଞ୍ଚିବି, ସାର୍ଙ୍କୁ ବାବା ବୁଝେଇଦେବେ ତାକୁ ଟିକେ। ସାର୍ ଭାରି ବାଡ଼ାନ୍ତି, କେବେ ତାଙ୍କୁ ଟିକେ ବାଡ଼ା ବାଡ଼ି କରିବେନି, ଆଉ ସେ ଆସିବା ପାଇଁ ରାଜି ହୁଅନ୍ତି।
ମାଡ଼ ଖାଉଥିଲେ ତାହେଲେ?
ବହୁତ ମାଡ଼ ଖାଉଥିଲି।
ଆଜି ଗୁରୁ ହେଇଗଲେଣି, ଆଜି ବହୁତ ପିଲାଙ୍କୁ ଆପଣ ଶିଖଉଛନ୍ତି।
ଆଜ୍ଞା।
ଆପଣ କୁଆଡ଼େ ବାଡ଼ଉଛନ୍ତି କୁଆଡ଼େ?
ଆଜି ବାଡ଼ଉଛନ୍ତି ନା ନାଇଁ?
ହଁ, ମୁଁ ବାଡ଼ାଏ।
ମାଡ଼ କହୁଛନ୍ତି ଭାଇ, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି, ଆପଣ କେମିତି ବାଡ଼ଉଛନ୍ତି?
ନାଇଁ, ମୁଁ ଟିକେ ଭୁଲ ଦେଖିଲେ ସହିପାରେ ନା।
କାହାର ବି?
ନାଇଁ, କାହାର ନୁହେଁ, ମୋ ଷ୍ଟୁଡେଣ୍ଟ ମାନଙ୍କର ତ୍ରୁଟି ଦେଖିଲେ ମୁଁ ସହିପାରେ ନା।
ନାଚିଲା ବେଳେ, ହଁ।
ଆଜ୍ଞା।
କିନ୍ତୁ ଆଜି ଦେଖୁଛୁ ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ବହୁତ ବଢ଼ିଛନ୍ତି।
ଆଜ୍ଞା।
କିନ୍ତୁ ବହୁତ ସମୟରେ ମଞ୍ଚରେ ଏକଥା ମଧ୍ୟ ଦେଖାଯାଉଛି, ଚୌକ ଠିକ୍ ସେ ହଉନାହିଁ।
ଆଜ୍ଞା।
ଓଡ଼ିଶୀ ନୃତ୍ୟର ସମ୍ମାନ ବଢୁଛି ନା ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଅବନତି ଆଡ଼କୁ ଯାଉଛି?
ନାଇଁ, ଚୌକା ବଢ଼ିବା କମିବା ଭିତରେ ଜଣେ ଗୁରୁଙ୍କର ସେଥିରେ ଭୂମିକା ଅଛି, ତା ଷ୍ଟୁଡେଣ୍ଟ ମାନଙ୍କର କିଛି ବି ନାହିଁ। ଗୁରୁ ଯାହା ଶିଖେଇବେ ଷ୍ଟୁଡେଣ୍ଟ ତାହା ହିଁ କରିବେ। ସେଥିପାଇଁ ସମସ୍ତ ଗୁରୁମାନଙ୍କୁ ବି କୁହାଯାଉଛି, ରିକ୍ୱେଷ୍ଟ କରାଯାଉଛି ଯେ ପ୍ରପରଲି ଶିଖେଇକିରି ପିଲାମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାନ୍ତୁ।
କିନ୍ତୁ ଦେଖାଯାଉଛି ତ ଆପଣଙ୍କ ନଜରରେ ବି ଆସିଥିବ ଏ ଜିନିଷ।
ହଁ, ମୋ ନଜରରେ ବହୁତ ଆସିଛି ଯେ ମୁଁ ଯେଉଁଠି ଜଜମେଣ୍ଟ କରିବା ପାଇଁ ଯାଏ, ମୁଁ ଦେଖିଦିଏ ଯେ ପିଲାଙ୍କ ନାଇଁ ଏଠି ପୁରା ଟ୍ରବୁଲ୍ ରହୁଛି ଏମିତି। ମୁଁ ତାଙ୍କୁ ଡାକି ପଚାରେ ଏମିତି, ନା ଆମ ସାର୍ ଶିଖେଇଛନ୍ତି, ତ ସାର୍ଙ୍କ ନମ୍ବରଟା ମୋତେ ଦେବେ, ତ ସିଏ ଆଉ ଦିଅନ୍ତିନି କି ମୁଁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରିପାରେ ନା।
ଝୁନି ଅଛନ୍ତି ଯାଜପୁର। Good morning.
ହଁ, ମର୍ଣ୍ଣିଂ।
ଆଜ୍ଞା।
ମୁଁ ସାର୍ ପୁପି ଭାଇ ସହିତ କଥା ହେବି।
କଥା ହୁଅନ୍ତୁ।
ହଁ, ପୁପି ଭାଇ ନମସ୍କାର।
ଜୟ ଜଗନ୍ନାଥ, ପ୍ରଣାମ।
ହଁ, ଆମ ଘର ତମରି ଗାଁ ପାଖରେ।
ଆଜ୍ଞା।
ବାସ୍, ସାଇଲେନ୍ସ।
ଆପଣ ଓଡ଼ିଶୀ ଡ୍ୟାନ୍ସ? ଆଜ୍ଞା।
ସାଇଲେନ୍ସ। ତାପରେ କୁହନ୍ତୁ, ଗାଁର କୋଉ ଗାଁଟା କହିଲେ ନା ଆଉ ଗାଁ ପାଖରେ କହିଲେ କ'ଣ କେମିତି ହେବ?
ଗଡ଼ମଧୁପୁର ଜାଣିଛନ୍ତି?
ଆଜ୍ଞା।
ହଁ, ସେଇଠି ଆମ ଘର।
ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ ପୁପିଙ୍କୁ?
ମୁଁ ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ହଁ, ମୁଁ ଅନମ୍ୟାରିଡ୍।
ପ୍ରସ୍ତାବ ପକେଇବେ କି ଝୁନି ମ୍ୟାଡାମ?
ଆଜ୍ଞା।
ପ୍ରସ୍ତାବ ପକେଇବେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଓହୋ, ସତ କଥାଟି କହିଲେ। ଆଚ୍ଛା, ଆପଣଙ୍କର ପକେଇବେ ନା ଆଉ କାହାର?
ସତ।
ନା, ଆମର ସେଇ ଘର ପାଖରେ ଅଛି ପ୍ରସ୍ତାବ।
ଆଚ୍ଛା, ଆଉ ଭଲ, ଆଉ ହେଲା, ଆଉ ଦେଖିବା ଯୋଡ଼ିଟା ଜମୁଛି କି ନାଇଁ ଆଉ।
ହଉ, ଠିକ ଅଛି, ଆମେ ଅପେକ୍ଷା କରୁଛୁ। ଯଦି ହୁଏ ତାହେଲେ କିଛି ଆଗକୁ ଆମକୁ ଭୋଜି ଖାଇବାକୁ ଡାକିବେ ଆଉ।
ବାସ୍।
Thank you Jhuni madam, ବହୁତ ବହୁତ ଧନ୍ୟବାଦ। ତେବେ ପୁପିଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ପୁପି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି।
ଆଜ୍ଞା।
ୟା ଭିତରେ କିଛି ଭଜନ ଆଲବମ୍ସ ବି କରିଛନ୍ତି ଆପଣ, କିନ୍ତୁ ଟିକେ ଡେରିରେ ଏ ସବୁ ଷ୍ଟାର୍ଟ କରିଛନ୍ତି।
ହଁ, ଡେରିରେ ଷ୍ଟାର୍ଟ କଲି ଯେ ଯେପରି ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ବହୁତ ଗୁଡ଼େ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମଟା, ତାପରେ ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ରହିଥିଲା ଯେ ମୋତେ ଯିଏ ସପୋର୍ଟ କରୁଥିଲେ, ଯେ ମୋ ବାବା ମୋତେ ସପୋର୍ଟ କରିକି 4 ଇୟର୍ସ ନେଇକିରି ସାଙ୍ଗରେ ନେଇକିରି ଆସିଲେ, ତାପରେ ମୋ ବାବା ମୋତେ ଏକୁଟିଆ ଛାଡ଼ି ଚାଲିଗଲେ। ସେଇଟା ମନରେ ଗୋଟେ ଅଫସୋସ ରହିଲା ଯେ ମୋତେ ଦୁନିଆର ସବୁ ଜିନିଷ ମୋତେ ସପୋର୍ଟ ମିଳିଲା ବେଳକୁ ମୋ ବାପା ମୋତେ ଛାଡ଼ି ଚାଲି ଆଜ୍ଞା, ସେଇଟା।
ସେଇଟାକୁ ଦେଖିବା ପାଇଁ ନଥିଲେ। ତ ଆଜି ମା, ଭାଇ, ଭଉଣୀ ସେମାନଙ୍କ ସପୋର୍ଟ ଅଛି?
ହଁ, ମା, ଭାଇ, ଭଉଣୀ ସମସ୍ତେ ସପୋର୍ଟ କରୁଛନ୍ତି। ବେସିକାଲି ମୋ ମାମୁଁ ମୋତେ ଅପୋଜ କରୁଥିଲେ ଯେ ନାଇଁ, ଏଗୁଡ଼ାକ ନାଚ ନା। ମାମୁଁ ଜଣେ ପଲିଟିସିଆନ ଲୋକ, ତ ତାଙ୍କୁ ବହୁତ ଲୋକ କିଛି କୁହନ୍ତି ଯେ ତୋ ଭଣଜା ଏମିତି ଲିପଷ୍ଟିକ୍ ମାରିକିରି, ଆଇବ୍ରୋ ଲଗେଇ, କଳା ଲଗେଇ ନାଚୁଛି ମାଚି ଏମିତି। ମାମୁଁ ମୋତେ ବହୁତ ଗାଳି ଦିଅନ୍ତି। ସେଥିପାଇଁ ମୋତେ +3, ମୁଁ +3 ସେକେଣ୍ଡ ପଢ଼ିଲା ବେଳକୁ ବାବାଙ୍କର ଡେଥ୍ ହେଇଗଲା। ତ ବାବା ମାମୁଁ ମୋତେ ନେଇଗଲେ ତାଙ୍କ ଘରକୁ। ମାମୁଁ ତାଙ୍କ ଘରେ ରହିକିରି ମୁଁ ସେଠି ପଢ଼ାପଢ଼ି କଲାବେଳକୁ ପୁରା ମୋ ଡ୍ୟାନ୍ସ ବନ୍ଦ ହେଇଗଲା।
ପୁରା ଡ୍ୟାନ୍ସ ବନ୍ଦ କରିଥିଲେ?
ଆଜ୍ଞା, ମାମୁଁ ବନ୍ଦ।
କେମିତି ଚଳୁଥିଲେ ୟାର?
ଭାରି କଷ୍ଟ ଲାଗେ। କଲେଜ ଯାଏ ଆସେ, ଅନ୍ୟମାନେ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କଲେ ମୁଁ ଦେଖେ, ବହୁତ କାନ୍ଦେ। ଘରେ ମାନେ ମାମୁଁ ଘରେ ଆସି କାନ୍ଦେ, କାହାକୁ କିଛି କହିପାରେ ନା। ସେତେବେଳକୁ ଆମର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା, ମାମୁଁ ଆମକୁ ସପୋର୍ଟ କରୁଥିଲେ ନା, ସେଥିପାଇଁ ମୁଁ ଆଉ କିଛି କହିପାରେ ନା। ତାପରେ କିଛି ଦିନ ଗ୍ୟାପ୍ ପରେ, ମାନେ 3-4 ବର୍ଷ ପରେ ଦିନେ ମୁଁ ମୋର ପିଇସିଙ୍କ ଝିଅ ଘରକୁ ଯାଇଛି। ସେ ନାନୀ ଆଉ ଭାଇନା ମୋତେ ସପୋର୍ଟ ଦେଲେ, କହିଲେ ତୁ ଡ୍ୟାନ୍ସ କର, ତୁ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲୁ, ରହିଗଲୁ କାହିଁକି? ଆଉ ତୁ ଡ୍ୟାନ୍ସ କର, ଆମେ ତୋ ପଛରେ ଅଛୁ, କେହି କିଛି କହିବେନି, ମାମୁଁ ହେରିକାଙ୍କୁ ଆମେ ବୁଝେଇବୁ। ତାପରେ ମାମୁଁଙ୍କୁ ମୋ ଗୁରୁ ଯିଏ ଯାଇକିରି ବୁଝେଇଲେ, ଯିଏ ଝାଡ଼ଖଣ୍ଡ ନେଇକିରି ମୋତେ ଯାଇଥିଲେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ, ସେଇଠି ମୋତେ ମାମୁଁକୁ ବୁଝେଇଲେ ଯେ ସେ ଯାଉ, ଯଦି ଏଥରକ ଯଦି ଫେଲ୍ କଲା ତାହେଲେ ଆଉ ସେ ଡ୍ୟାନ୍ସ କରିବନି। ତାପରେ ମାନେ ଈଶ୍ୱରଙ୍କର ଗୋଟେ ଗିଫ୍ଟେଡ଼ ହେଲା ଯେ ମୁଁ ସେଠି ୱିନ୍ କରିଗଲି।
ୱିନ୍ କଲେ।
ତାପରେ ମାମୁଁ ହେରିକା ସବୁ ଖୁସି ହେଇଗଲେ ବହୁତ। ଆଉ ସବୁ ଚ୍ୟାନେଲ୍ ବାଲା ଯାଇକି ଯେତେବେଳେ ମାମୁଁ ଘର ଦ୍ୱାରରେ ପହଞ୍ଚିଗଲେ, ମାମୁଁ ବହୁତ ଖୁସି ହେଇଗଲେ। ଆଉ
क्या बात है। ସମୟ ଥାଏ ଗୋଟେ ଏବଂ ସେ ସମୟ ସେ ପରିସ୍ଥିତିକୁ ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ସେ ପରିସ୍ଥିତିରେ
ଆଉ ସମୟରେ ଯଦି ଆପଣ ହାରିଯିବେ ତାହେଲେ ବି ତ ଫ୍ୟୁଚରରେ ଭାବିବେ ଟିକେ ପରିଶ୍ରମ କରିଦେଇଥାନ୍ତି ମୋର, ତାହେଲେ ଟିକେ କାଳେ ହେଇଯାଇଥାନ୍ତା।
ଏବଂ ଏ କଥା ସବୁ କଥାରେ ଥାଏ ଯେ କମ୍ପିଟେଟିଭ ଏକ୍ଜାମଟିଏ ହଉ ବା ଆପଣଙ୍କ ଜୀବନର ପ୍ରତିଟି ସୋପାନରେ ହଉ, କୋଉଠି ନା କୋଉଠି ଆପଣଙ୍କୁ ଜିତିବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ।
ଆଉ ଟିକେ ଧୈର୍ଯ୍ୟର ସହିତ ସବୁ ଜିନିଷ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇନା କଲେ ଏଇନା ମିଳିବନି, କିନ୍ତୁ ଆମେ ଏଇନା ଗଲେ ଏଇନା ନିଶ୍ଚୟ
ନାଇଁ, ଜମା ନୁହେଁ। ଏଇ ଯୋଉ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ହିଁ ଟେଲିଫୋନଟି ଲାଗିଥାଏ, ଯେମିତି
କାହିଁକିନା ସ୍ୱର୍ଣ୍ଣ ପ୍ରଭା ଏବେ ଅଛନ୍ତି।
ଖୁଣ୍ଟୁଣିରୁ। ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ପୁପି ଭାଇ ତୋ ସାଙ୍ଗରେ କଥା ହେଇପାରିବି?
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନୃତ୍ୟଶୈଳୀ ବହୁତ ସୁନ୍ଦର।
ଆଜ୍ଞା ଆଜ୍ଞା।
ଆପଣଙ୍କ ଚାହାଣୀ ସବୁ ମୁଁ ଦେଖିଛି। ପୁରୀ ଜଗନ୍ନାଥ ରଥଯାତ୍ରା ବେଳେ ବି ଆପଣଙ୍କର ଯୋଉ ନାଚୁଥିଲେ, ଯୋଉ ନୃତ୍ୟ କରୁଥିଲେ, ବହୁତ ସୁନ୍ଦର ଥିଲା।
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ମୁଁ।
ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଚ୍ଛା।
ଓକେ।
ହଉ, କେବେ ପାଖରେ ଦେଖାହବ ଅପେକ୍ଷା।
ନିଶ୍ଚିନ୍ତ।
ଏବେ ପୁରା ପାଖରେ ଆପଣ ଟିଭି ଭିତରେ ସେ ଦେଖାଯାଉଛନ୍ତି ବାସ୍ ସେତିକି। Thank you Swarnaprabha madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ଆପଣମାନେ ବି କଲ୍ କରିପାରିବେ ଏବଂ ପୁପିଙ୍କ ସହିତ ଆଗକୁ ବହୁତ ସାରା କଥାବାର୍ତ୍ତା ହବା। ସୁରେନ୍ଦ୍ର ଚଣ୍ଡିଖୋଲରୁ ଅଛନ୍ତି ଆମ ସହିତ।
ନମସ୍କାର ସୁରେନ୍ଦ୍ର ଭାଇ।
ନମସ୍କାର, ନମସ୍କାର।
ଆଜ୍ଞା।
ପୁପି ତ ଦି ପୁପି ଟୁ ଇନ୍ ୱାନ୍। ଆଉ ପୁପିଙ୍କର ଏ କଳା ସେ କଳା ଆଉ। ହଁ, ପୁପି କହିଲ ନା ଆପଣଙ୍କ ଘରଟା ଚଣ୍ଡିଖୋଲ ବର୍ଚଣା ବୋଲି?
ଆଜ୍ଞା ଆଜ୍ଞା, ପ୍ରଣାମ।
ମୁଁ ଆପଣ ଆମ ଘର ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା।
ମହାବିନାୟକ ପାଖରେ।
ଆଜ୍ଞା।
ଆଉ ସୁରେନ୍ଦ୍ର ମହାପାତ୍ର, ମୁଁ ବି ଜଣେ ଛୋଟ କଳାକାର, ଗାଇଛି ଗୀତ ସବୁ ଷ୍ଟେଜରେ ଗାଏ, ଦେଖିଥିବେ।
ଆଜ୍ଞା।
ଆଉ ଆପଣ ତ ମହାନ କଳାକାର ଆମ ପାଇଁ, ଆଉ ଆମେ ବଣମଲ୍ଲୀ। ଆପଣଙ୍କୁ ପୁପି ଗୋଟେ ପ୍ରଶ୍ନ ଆପଣ ହଉଛି, ମାନେ ଏଇ ଯୋଉ ଜଗନ୍ନାଥ ମନ୍ଦିର ରଥଯାତ୍ରା, ଆଉ ଆମର ତ ସେ ତ ପୁରୀ ଜାଗାରେ ଅନେକ ଲୋକ ଭକ୍ତ କଳାକାର ସେଠି ସ୍ୱ ଇଚ୍ଛାରେ ନିଜ ଗାଡି ଖର୍ଚ୍ଚ କରି ଯାଇକିନି ପ୍ରୋଗ୍ରାମ କରନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମର ଜାଣିଥିବେ ଦର୍ପଣୀରେ ଅଛି ଆମର ମଧୁପୁର ଗଡ଼, ଏଇ ଟାଇପର ସବୁ ଜଗନ୍ନାଥ ମନ୍ଦିର।
ଆଜ୍ଞା।
ଆପଣ ମାନେ ସରକାରଙ୍କ ତରଫରୁ ସରକାର ଅନୁଦାନ ଦଉଛନ୍ତି, ଓଡ଼ିଶୀ ଟିକେ ଏଇ ଜାଗାରେ ସବୁ ରଥଯାତ୍ରା କିମ୍ବା ସ୍ନାନ ପୂର୍ଣ୍ଣିମା ହେଲା, ଆଉ ଏଇ ସବୁରେ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ପୁପି ପାର୍ଟନରଟା ଓଡ଼ିଶୀ ନୃତ୍ୟ ହେଇଥିବା ଦରକାର, ଆମେ ଚାହୁଁଛୁ।
ମାନେ ସୁରେନ୍ଦ୍ର ଭାଇ, ଆପଣଙ୍କର ଏତେ କଥା ରହୁଛି, ଠିକ କଥାଟାକୁ ଆପଣ ଧରି ପାରୁନାହାନ୍ତି।
ମୁଁ ମାନେ ଏଇଟା ପୁପି।
ଆପଣ କହିବା କଥା କି ସେ କେବଳ ପୁରୀ ଶ୍ରୀମନ୍ଦିରରେ ନୁହେଁ, ନିଜ ଗ୍ରାମାଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଏସବୁ ପରିବେଷଣ କରନ୍ତୁ, ଏ କଥା କହୁଛନ୍ତି ତ?
ଆଜ୍ଞା ଆଜ୍ଞା, ହଁ ହଁ, ଆଉ ନିଜ ପାର୍ଟନର।
ହଁ, ଗଲା ଆଉ ତାକୁ ଏତେ ଲମ୍ବା ଇଲାଷ୍ଟିକ ଭଳିଆ ଖିଚିଲେ ଟାଣିଲେ ହବ ନା?
ହଁ।
ଧନ୍ୟବାଦ।
କଣ କହିବେ ତାଙ୍କ ପାଇଁ, ଏ ବିଷୟରେ କଣ କହିବେ?
ଏ ବିଷୟରେ କ'ଣ କହିବେ?
ନାଇଁ ନାଇଁ, ମୁଁ ତ କରେ, ଯଦି ବାହୁଡ଼ାରେ ଶ୍ରୀ ଯେଉଁ ପୁରୀକି ଯାଏ କରିବା ପାଇଁ, ଗୁଣ୍ଡିଚାରେ ବି ଆମ ଲୋକାଲିଟିରେ ଜଗନ୍ନାଥ ମନ୍ଦିର ଯେତେ ସବୁ ଅଛନ୍ତି ସେଠି ଯାଇକିରି ବେଳେବେଳେ।
ପ୍ରକୃତ କଥା ହେଲା ଆଭେଲେବିଲିଟି।
ଆଜ୍ଞା।
ଯଦି ଆପଣ ପୁରୀରେ ଥିବେ ତାହେଲେ ନିଜ ଗାଁରେ କରିବେ କେମିତି?
କରିବି କେମିତି, ସେଇଟା ହେଲା।
ଗଡ଼ମଧୁପୁର ତ ହେଉଛନ୍ତି ମହାରାଣୀ ଅପର୍ଣ୍ଣା ଦେବୀ ତ ଅଛନ୍ତି, ସେଠି କେବେ ସୁଯୋଗ
ଆଜ୍ଞା ଆଜ୍ଞା।
ତ ଜଗନ୍ନାଥ ମନ୍ଦିର।
ମିଳିଛି?
ହଁ, ମୁଁ ଯାଇ ସେଠି ପ୍ରୋଗ୍ରାମ କରିଛି।
ପ୍ରୋଗ୍ରାମ କରିଛନ୍ତି?
ଆଜ୍ଞା।
ପ୍ରୋଗ୍ରାମ କରିଛନ୍ତି ନା କେବେ ରଥ ଆଗରେ ମଧ୍ୟ?
ନାଇଁ, ରଥ ଆଗରେ, ରଥଯାତ୍ରାରେ ନାଚିପାରିନି।
କାରଣ ସେଠି ତ ରଥରେ ମହାରାଣୀ ଛେରା ପହଁରା କରନ୍ତି ଅଧରପଣାରେ।
ନାଇଁ ନାଇଁ, ମୁଁ ତାଙ୍କର ଅଧରପଣାରେ କରିଥିଲି।
ଆଚ୍ଛା
ଆଜ୍ଞା।
ଆଚ୍ଛା, ଓକେ, ଧନ୍ୟବାଦ ସୁରେନ୍ଦ୍ର ଭାଇ ଫୋନ୍ କରିଥିଲେ। ତେବେ ପୁପି,
ଆଚ୍ଛା, ପ୍ରଥମେ କେତେବେଳେ କେବେ ଷ୍ଟେଜ ଚଢ଼ିଥିଲେ, କେତେ ବୟସରେ?
ମୋତେ ଯେତେବେଳେ 13 ବର୍ଷ ହେଇଥିଲା ମୁଁ ଚଢ଼ିଥିଲି ଷ୍ଟେଜ୍।
ସେମ୍ ଗୁରୁଙ୍କର ସାନ୍ନିଧ୍ୟରେ ଥିଲେ ସେତେବେଳେ?
ନାଇଁ ନାଇଁ, ଡ୍ୟୁ ପବ୍ଲିକରେ ଗୋଟେ କମ୍ପିଟିସନ୍ ହେଉଥିଲା, ଆମ ଚଣ୍ଡିଖୋଲ ଡ୍ୟୁ ପବ୍ଲିକ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଉଥିଲା, ସେଠିରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ବାବା ନେଇକି ଯାଇଥିଲେ।
ଆଚ୍ଛା, ଏବଂ ବହୁତ ପୁରସ୍କାର ଆପଣ ପାଇଛନ୍ତି, ସେ ପୁରସ୍କାର ଆପଣଙ୍କୁ ଆଗକୁ ବଢ଼େଇଛି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା। ନିହାତି।
ଆଜି ବହୁତ ଜଣ କଳାକାର ବର୍ତ୍ତମାନ ସମସ୍ତେ କମ୍ପିଟିସନରେ ଆସିଲେଣି ଏବଂ ବର୍ତ୍ତମାନ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏହା ଓଡ଼ିଶୀ ନୃତ୍ୟକୁ କେତେ ଆଗକୁ ନେଉଛି ଭାବୁଛନ୍ତି ଆପଣ?
ହଁ, ମୁଁ ତ ଭାବୁଛି ସେ ଆଗକୁ ଆଗକୁ ମାନେ ଓଡ଼ିଶୀ ନୃତ୍ୟ ଆଗକୁ ଆଗକୁ ଯାଉଛି ବୋଲି ମୁଁ ମାନେ ଫିଲିଙ୍ଗସ୍ କରୁଛି।
କିନ୍ତୁ ବେଳେବେଳେ ଦେଖାଯାଉଛି ଅଳ୍ପ ଟିକେ ଶିଖିଲେ, ତାପରେ ଯାଇକି ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେଲେ, ସେଠୁ କିଛି ପିଲା ବାହାରିଲେ, ସେଠୁ ପୁଣି ଗୋଟେ ମାନେ ଇନଷ୍ଟିଚ୍ୟୁଟ୍ ବହୁତ ହଉଛି, କିନ୍ତୁ ପ୍ରପର ଷ୍ଟୁଡେଣ୍ଟସ୍ ବାହାରୁନାହାନ୍ତି।
ହଁ ଆଜ୍ଞା ଆଜ୍ଞା, ସେ ବାହାରୁନାହାନ୍ତି, ସେଇଟା ସେଇ କଥାଟା କହୁଛି। ଯେତେବେଳେ ଆମେ ଶିଖୁଥିଲୁ ଯେ ଆମ ଗୁରୁମାନେ ଆମକୁ ମାନେ 2 ବର୍ଷ 3 ବର୍ଷ କାଳ ଏମିତି ଷ୍ଟେଜ୍ କ'ଣ ମାନେ ଦେଖାଉନଥିଲେ ଯେ ଷ୍ଟେଜ୍କୁ ଯିବା ଗୋଟେ ନିଷେଧ ଥିଲା। ଏବେ ତ ମୁଁ ବି ଗୋଟେ ସ୍କୁଲ ଖୋଲିଛି, ମୋ ସ୍କୁଲ କତି ପିଲା ଆସୁଛନ୍ତି, 3 ମାସ ପରେ ଗାର୍ଡ଼ିଆନ୍ କମ୍ପ୍ଲେନ୍ ଦେଉଛନ୍ତି, ଆଉ ପୁରୁଣା ପିଲା ଯାଉଛନ୍ତି, ନୂଆ ପିଲା ଆଉ ଯିବେନି। ଏବେ ନୂଆ ପିଲା ଆଉ ଯିବେ।
କେମିତି ସେମାନଙ୍କୁ ହ୍ୟାଣ୍ଡେଲ କରନ୍ତି? Because ସେଇଟା ହିଁ ଗୋଟେ ମେନ୍ ଜିନିଷ।
ତାପରେ ମୁଁ ଆଉ କିଛି କହିପାରେ ନା, ତାଙ୍କ ମୁହଁକୁ ଅନାଏ, ମୁଁ କ'ଣ କହିବି, କିଛି ବୁଝେଇ ମୋର ପାଖରେ କିଛି ଭାଷା ନଥାଏ। ସେଠୁ ମୁଁ କହେ ହଁ ହଁ, ଆଗଥରକ ଗଲାବେଳକୁ ପିଲାକୁ ନେବା। ଆଉ ତାପରେ ଆମେ ଯେଉଁଠି ଓଡ଼ିଶୀ ମାନେ ପ୍ରୋଗ୍ରାମ୍ କରିବା ପାଇଁ ଯାଉ, ମୁଁ ମୋ ପୁରୁଣା ପିଲାମାନଙ୍କୁ ନେଇକି ଯାଏ। ସେ ଯେଉଁ ନୂଆ ପିଲା ଯେଉଁ କମ୍ପ୍ଲେନ୍ କରେ, ତାଙ୍କ ପାଇଁ ଗୋଟେ ସେମି କ୍ଲାସିକାଲ ଭଜନ ଫଜନ ତାଙ୍କୁ ଟିକେ ଶିଖେଇଦେଲେ ସେ ଗୋଟେ ମଝିରେ ଟୁଙ୍ଗୁରୁ ଟୁଙ୍ଗୁରୁ କରିଦେବେ, ସେଇଆକୁ ଭାବେ।
ସେଇଟା ଖୁସି ପିଲାଙ୍କୁ।
ଆପଣ ଗୋଟେ ଭଜନ ମଧ୍ୟ ଦେଖିଲୁ, ଆପଣ ଭାରି ତୁରତୁର ଅଛନ୍ତି, କଥା କ'ଣ?
ଆଜ୍ଞା। ଆଜ୍ଞା ଆଜ୍ଞା।
ବହୁତ ବହୁତ ମାନେ ଅସ୍ଥିର, ଶାନ୍ତ ନୁହନ୍ତି।
ନାଇଁ, ନାଇଁ, ଅସ୍ଥିର।
ବହୁତ କିଛି ବହୁତ ଶୀଘ୍ର ପାଇବାର ଆଶାବାଦୀ ଆପଣ।
ହଁ, ମୁଁ ସେଇଟା ତ ମନରେ ମୁଁ ମାନେ କେମିତି ମାନେ ବହୁତ ଦିନ ଗ୍ୟାପ୍ ରହିଯାଇଥିଲା ନା, ମୋ ପଛରୁ ପିଲା ସବୁ ପଳେଇଗଲେଣି ଆଗକୁ, ମୁଁ ପଛରେ ପଡ଼ିଯାଇଛି। ସେଥିପାଇଁ ମୋର ଟିକେ ଆଗକୁ ଯିବା ପାଇଁ ପ୍ରୟାସ ଆଉ।
ଆମେ ଗୀତରେ ବି ଦେଖିଲୁ, ସେଥିରେ ଆଗକୁ ଯିବାର ପ୍ରୟାସ କ'ଣ ଅଛି? ଏତେ ତୁରତୁର ହେଲେ କେମିତି ହବ?
ହଁ, ନାଇଁ, ତୁରତୁର ନୁହେଁ, ସେ ଯୋଉ ଗୀତ ଗୁଡ଼ାକ।
ସେଥିପାଇଁ ମାଆଙ୍କଠୁ କେବେ ଗାଳି ଶୁଣନ୍ତି?
ହଁ, ମା ବହୁତ ଗାଳି ଦିଅନ୍ତି। ନାଇଁ, ମୁଁ ଯେତେବେଳେ ନେଟ୍ ଲାଇଟ୍ରେ ଫେରେ, ମାନେ ଗେଟ୍ ପାଖରେ ଯେତେବେଳେ ଠିଆ ହେଇକିରି କଲିଂ ବେଲ୍ଟା ମାରେ, ମୋ ମା ଉଠେ ନା ରାଗିକିରି। ମୋ ମା କହିବେ, ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା, ଆଉ ପରେ ସକାଳ ହେଲେ ଆସିବୁ।
ବହୁତ ମାଡ଼ ଖାଇଛୁ?
ବହୁତ ମାଡ଼ ଖାଏ।
ଓକେ, ମମତା ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଟୁ କାହାକୁ କହିବି, sweet couple and good morning to ଆମର ପତିତ ପାବନ ସାର୍।
ନମସ୍କାର, ପ୍ରଣାମ।
ବଢିଆ ଲାଗୁଛି ଦେଖିବାକୁ, ଭଲ ଲାଗୁଛି ଶୁଣୁଛି।
ଆଜ୍ଞା।
ମୁଁ ଖାଲି ଗୋଟେ ମୋର କ୍ୱେଶ୍ଚିନ୍ ଅଛି।
କୁହନ୍ତୁ।
ମୁଁ ଦି ଲାଇନ ଗାଇବି, ମତେ ଅଭିନୟରେ ବତେଇବେ।
ବାସ୍।
ଆଜ୍ଞା।
ଓଡ଼ିଶୀର।
ରେଡି?
ଆଜ୍ଞା।
ଆପଣଙ୍କ ନାଁକୁ ନେଇକିରି ଜଗନ୍ନାଥଙ୍କର ଜଣାଣ ଗୋଟେ ଗାଇବି।
ଆଜ୍ଞା।
ଆଜ୍ଞା, ଶୁଣନ୍ତୁ।
Okay okay. ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନବ ଦିଅ କୂଳକୁ, ପତିତ ପାବନ ବାନାଉ କେତେ ବେଳକୁ।
ସିଏ ତ ଯେତିକି ସୁନ୍ଦର ଅଭିନୟ କଲେ, ଆପଣଙ୍କୁ ମୁଁ କହିବି ଆପଣ ବହୁତ ସୁନ୍ଦର ଗାଉଛନ୍ତି ମ୍ୟାଡାମ।
ବହୁତ ସୁନ୍ଦର।
ଆପଣଙ୍କ ଭଏସଟା ବି ବହୁତ ବଢିଆ ଲାଗୁଛି।
ବହୁତ ସୁନ୍ଦର।
Madam singer.
Thank you. ମୁଁ ସେଇଆ କହିଲି, ଆଜି ଓଡ଼ିଶୀ ଡ୍ୟାନ୍ସ ସାର୍ ଆସିଛନ୍ତି, ମୁଁ ଟିକେ ଗୀତଟେ ଗାଇବି, ଅଭିନୟ ମତେ ଦରକାର ଟିକେ।
ଆଜ୍ଞା ଆଜ୍ଞା।
ଚମତ୍କାର ମ୍ୟାଡ଼ାମ, ବହୁତ ଭଲ ଲାଗିଲା।
ବଢିଆ ଲାଗିଲା।
Thank you, thank you.
ଆପଣଙ୍କୁ ଆଜି ଧନ୍ୟବାଦ ଆମ ତରଫରୁ।
All the best, good wishes.
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, thank you.
Thank you.
ଆମକୁ ଆଉ ଜଣେ ସାର୍ ଫୋନ କରିଛନ୍ତି।
ନୃତ୍ୟଶିଳ୍ପୀ ତଥା ଗୁରୁ ଜିତୁ ଦାସ ଅଛନ୍ତି କେନ୍ଦୁଝରରୁ। ନମସ୍କାର ଜିତୁ ଭାଇ।
କେବେ ନମସ୍କାର, କେବେ ବଢିଆ ଦେଖାଯାଉଛନ୍ତି ଆପଣ। ଆଜି ଗୁଣି ମ୍ୟାଡାମ ନମସ୍କାର।
Thank you.
ଆଜି ଜଣେ ଗୁରୁଙ୍କୁ ଦେଖି, ଓଡ଼ିଶୀ ଗୁରୁଙ୍କୁ ଦେଖିବା ଖୁସି ଲାଗିଲା। ଆଉ ସେ ଓଡ଼ିଶୀ ନେଇ ସବୁଥିରେ ମଧ୍ୟ ମୁଁ ଦେଖୁଥିଲି, ଭଜନ ମଧ୍ୟ ମାନେ ଅଭିନୟ କରିଛନ୍ତି ଏବଂ ଯାଦୁ ଭରି ଦେଇଛନ୍ତି। ଆଉ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ ଆମ ବୀଣାପାଣି କଳା ନିକେତନ ଅନୁଷ୍ଠାନ ତରଫରୁ। ଏମିତି ଏମିତି ଚାଲନ୍ତୁ। ଆଉ ଅନେକ ଗ୍ରାମାଞ୍ଚଳର ଯୋଉ କଥା କହିଲେ, ଗ୍ରାମାଞ୍ଚଳର ଶିଷ୍ୟମାନଙ୍କୁ ନେଇ, ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନଙ୍କୁ ନେଇ ଏମିତି ଯେ ଆଗକୁ ଚାଲନ୍ତୁ। ଆଉ ଏଇ ଅଭିଳାଷ ରଖୁଛୁ, ଏଇ ଇଚ୍ଛା ରଖୁଛୁ। ଆଉ ଶେଷରେ କହିବୁ ଯେ ଆମ ମାନେ ବୟସର ଛୋଟ ହଉ ବା ବଡ ହୁଅନ୍ତୁ, କିନ୍ତୁ ସମସ୍ତଙ୍କୁ ନାଚ ଶିଖିବା ସହିତ ସମସ୍ତଙ୍କୁ ମାନେ ଗୋଟେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ ଏବଂ ତା ସହିତ ନିଶ୍ଚିତ ଆଗକୁ ନାଚକୁ, ନୃତ୍ୟକୁ ବଢେଇବାକୁ ଆଶା ଆଉ ବିଶ୍ୱାସ।
ଆଶା।
କଣ କହିବେ ଜିତୁ ଭାଇଙ୍କୁ?
ଧନ୍ୟବାଦ।
ହଁ, ଜିତୁ ବାବୁ ପ୍ରଣାମ।
ନମସ୍କାର। ହଁ।
ହଁ, ଯେ କେମିତି ଅଛନ୍ତି?
ହଁ, ଭଲ ଅଛୁ।
ଆଜ୍ଞା ଆଜ୍ଞା।
ବାସ୍, ବହୁତ ବଢିଆ। ଏମିତି ଦି ଜଣ ଗୁରୁଙ୍କର ଏମିତି ମିଳନ ହଉ ଏବଂ କୋଉ ମଞ୍ଚରେ ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ ମଧ୍ୟ ରହୁ, ଏତିକି ଆଶା କରିବୁ ଈଶ୍ୱରଙ୍କ ପାଖରେ।
ଆପଣଙ୍କ ଏରିଆରେ କଣ ଗୋଟେ ପ୍ରୋଗ୍ରାମ କରନ୍ତୁ, ଡାକନ୍ତୁ, ମିଶି
ହଁ, ଆନନ୍ଦପୁର ପ୍ରୋଗ୍ରାମ ଯୋଉ ହେଲେ ଆମେ ଜିତୁ ଭାଇଙ୍କ ସହିତ ନିଶ୍ଚିନ୍ତ ଭେଟ ହବ।
ନିଶ୍ଚୟ ନିଶ୍ଚୟ।
Thank you Jitu ଭାଇ, ବହୁତ ବହୁତ ଧନ୍ୟବାଦ। ଜିତୁ ଭାଇ ଆନନ୍ଦପୁରରେ କରୁନାହାନ୍ତି, ଏବେ ଦିଲ୍ଲୀ, ବମ୍ବେ, ଦୁବାଇ ଏଇସବୁରେ କରୁଛନ୍ତି। ଜିତୁ ଭାଇ ବହୁତ ବଡ଼ ହେଇଗଲେଣି।
ସେ ବର୍ତ୍ତମାନ ଉଡ଼ିଲେଣି।
ତେବେ ପୁପି, ବର୍ତ୍ତମାନ ନୃତ୍ୟକୁ ନେଇ ଆଗାମୀ ଦିନ ପାଇଁ କ'ଣ ଆଶାବାଦୀ ଅଛ?
ମୁଁ ଆଗାମୀ ଦିନ ପାଇଁ ଯେଉଁ ଆଶାବାଦୀ ଅଛି ଯେ ଯେଉଁ ମାନେ ଲେଡ଼ିଜ୍ ମାନେ ଯେତିକି ଆକୁ ଆସ୍ପେକ୍ଟ କରୁଛନ୍ତି ଯେଉଁ ଓଡ଼ିଶୀ, ମାନେ ପୁରୁଷ ସଂଖ୍ୟା ବହୁତ କମ୍। ମୋ ପାଖରେ ବର୍ତ୍ତମାନ 40-45 ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, 40ଟା ଖଣ୍ଡେ ଝିଅ ଥିବେ, 5ଟା ପୁଅ, ସେଥିରୁ ପୁଣି ରେଗୁଲାର ବି ସେ ଆସୁନାହାନ୍ତି। ମୋ ମନରେ ସେଇଟା ଗୋଟେ ବଡ଼ ଅଫସୋସ।
ଓକେ, ପୁଅଙ୍କ ସଂଖ୍ୟା ବଢିବା ପାଇଁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ବୟଫ୍ରେଣ୍ଡ ବହୁତ ଅଛନ୍ତି ନା?
ବୟଫ୍ରେଣ୍ଡ, ହଁ, ମୋର ବୟଫ୍ରେଣ୍ଡ ପ୍ରବଳ ଅଛନ୍ତି।
ଗର୍ଲଫ୍ରେଣ୍ଡ ନାହାନ୍ତି?
ନାଇଁ, ଗର୍ଲଫ୍ରେଣ୍ଡ ଯେତିକି କମ୍ ଅଛନ୍ତି, ବୟଫ୍ରେଣ୍ଡ ଗୋଟେ ଅଧିକା ଅଛନ୍ତି।
ପ୍ରେମ ପତ୍ର ପାଇଛ?
ନାଇଁ, କେବେ ପାଇନି।
କାହାକୁ I love you କହିଛ?
ବହୁତ ଜାଗାରେ କହିଛି କି ରିଟର୍ନ କରୁନାହାନ୍ତି।
ତ ଏବେ ଯେହେତୁ ବୟସ ହେଇଗଲାଣି, ବିବାହ ପ୍ରସ୍ତାବ ତ ଆମ ପଟରୁ ଗୋଟେ ଗଲା ଲାଇଭ, ତ ସେମିତି ଆସିଥିବ ତ ବିବାହ ପାଇଁ ପ୍ରସ୍ତାବ?
ଆଜ୍ଞା। ଆଜ୍ଞା। ବିବାହ ପ୍ରସ୍ତାବ ମୁଁ ଏତେ ଇଣ୍ଟରେଷ୍ଟ ଦେଇନି ମ୍ୟାରେଜ ପାଇଁ।
କରିବେନି?
ନାଇଁ, ଇଚ୍ଛା ନାହିଁ। ଈଶ୍ୱରଙ୍କୁ ମ୍ୟାରେଜ କରିବା ପାଇଁ ପ୍ରିପାରେସନ ଅଛି।
ସେ ସେମିତି ଆଉ କହିବ।
ରଥଯାତ୍ରା ସମୟରେ ଯେତେବେଳେ ଆପଣ ପ୍ରଭୁଙ୍କ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ଆମେ ଅନେକ ଗୁଡ଼ିଏ ଫଟୋଗ୍ରାଫ୍ସ ବି ଦେଖେଇଲୁ। ତାହା କେବେଠାରୁ ଆରମ୍ଭ କଲେ ଏବଂ ସେଇଟା କେମିତି କଣ?
ସେଇଟା 2016ରୁ, ବାବାଙ୍କର ଡେଥ୍ ପରେ ପରେ।
ପ୍ରତିବର୍ଷ ଯାଆନ୍ତି?
ଆଜ୍ଞା।
କେମିତି କଣ ଡାକରା ଆସିଥିଲା?
ଡାକରା ନୁହେଁ, ବାବାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋ ବାବା, ମୁଁ ଡ୍ୟାନ୍ସ ଆମେ ଯେତେବେଳେ ମାନେ କଣ୍ଟିନ୍ୟୁ କଲି, ବାବାଙ୍କର ଇଚ୍ଛା ଥିଲା ଯେଉଁଦିନ ତୁ ବଡ଼ ଦାଣ୍ଡରେ ନାଚିବୁ ସେଦିନ ଜାଣିବି ଯେ ମୋ ପୁଅ ଗୋଟେ ଭଲ ଡ୍ୟାନ୍ସର।
ସମସ୍ତଙ୍କର ବାବା ମାଆଙ୍କର କ'ଣ ଇଚ୍ଛା ଥାଏ, ଗୋଟେ ବଡ଼ ଟ୍ରଫି ପାଇଲେ ସିଏ ଖୁସି ହେବେ। ମୋ ବାବା କହିଥିଲେ, ଯେଉଁଦିନ ବଡ଼ ଦାଣ୍ଡରେ ତୁ ନାଚିବୁ, ସେଦିନ ମୁଁ ଜାଣିବି ଯେ ତୁ ଗୋଟେ ଭଲ ଡ୍ୟାନ୍ସର, ମୋ ମନ ଖୁସି ହେଇଯିବ।
ନିଶ୍ଚୟ ସେ, କିନ୍ତୁ ସେଠି ବର୍ତ୍ତମାନ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି ଯେ।
ସେ ଆପଣଙ୍କ ଭଳି ଇଚ୍ଛା ବହୁତ ଜଣଙ୍କର କି ସେଇଠି ନାଚିବେ।
ହଁ, ପ୍ରବଳ ତ ଲାଗିଲାଣି। ହଁ, ଇଚ୍ଛା ସେମିତି। ଆମେ ଯେତେବେଳେ ଡ୍ୟାନ୍ସ କରୁଥିଲୁ, 2015 ମସିହା କଥା କହୁଛି, 5-6 ଜଣ କରୁଥିଲୁ। ଆମର ଯେଉଁ ପୂର୍ବରୁ ଯେଉଁ ସାର୍ ଆସିଥିଲେ, ପାଣ୍ଡେ ସାର୍, Pandey sir, Durga sir, ମୋର ଗୋଟେ ସାଙ୍ଗ, ଏମିତି ହଁ ବହୁ ଜଣେ, ମାନେ 5-6 ଜଣ ଭିତରେ ଥିଲୁ ସୀମିତ।
ନାଇଁ, ଚିତ୍ତ ସାର୍ ଏମିତି ସବୁ ବହୁତ ଜଣ କରୁଥିଲେ, ମୁଁ ବହୁତ ଜଣଙ୍କୁ ଦେଖିଛି।
ଏ 50-60 ହେଇଗଲାଣି।
ଏବେ ପଛକୁ ଅନେଇ ଦେଲା ବେଳକୁ 60-70।
ଚାଲ, ସେଇଟା ବି ଗୋଟେ ଭଲ ନୈବେଦ୍ୟ ଏଇଟା।
ହଁ, ସମସ୍ତଙ୍କର, ନାଇଁ, ସମସ୍ତଙ୍କର ତ ଇଚ୍ଛା ଥାଏ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ।
ହଁ,
ସେମାନେ ହେଉଛନ୍ତି, ଆମେ ବି ବହୁତ ଖୁସି, ସେମାନେ ବି ବହୁତ ଖୁସି ଆଉ।
ଚାଲ, ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରୁଥିବା, କ'ଣ ଅଛି।
ଆଜ୍ଞା।
ବିଲକୁଲ। ଅନେକ ଜଣ ଅଛନ୍ତି ଆପଣଙ୍କ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଶିଖଉଛନ୍ତି ଏବଂ ବହୁତ ନୂଆ ପିଲାଙ୍କୁ ମଧ୍ୟ ଶିଖଉଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଦେଖୁଛନ୍ତି ତାଙ୍କ ଭିତରେ ଓଡ଼ିଶୀ ନୃତ୍ୟ ପ୍ରତି ଭଲ ପାଇବା?
ତାଙ୍କ ପ୍ରତି ମାନେ ଉତ୍ସାହ ଅଛି ଯେ ନାଇଁ ଶିଖିବାର। ସେଥିପାଇଁ ତାଙ୍କୁ ସେତିକି ମାନେ ଫାସିଲିଟି ମିଳୁନଥିଲା ଯେ ସେ ଆମ ଏରିଆରେ ନୃତ୍ୟ ପରିବେଷଣ କରିବା ପାଇଁ, ଯେହେତୁ ଆମର ସେଠି ଗୁରୁର ଅଭାବ ଥିଲା। ସେଥିପାଇଁ ଏବେ ବହୁତ ପିଲା ଆଗ୍ରହୀ ଅଛନ୍ତି ଶିଖିବା ପାଇଁ।
ଆଚ୍ଛା, ଶିଖିବା କଥା କହିଲେ, କିନ୍ତୁ ଶିଖିଲା ପରେ ଗୋଟେ ଡ୍ରିମ୍ ଥାଏ କି ମୁଁ ଏଠି ଯାଇକି ପରଫର୍ମ କରିବି, ସେଠି ଯାଇକି ପରଫର୍ମ କରିବି। ତ ପୁପି କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି?
ହଁ, ମୁଁ ତ ବହୁତ ଜାଗା ଯାଇଛି। କାଲକାଟା ଯାଇଛି, କେରଳ ଯାଇଛି, ନେପାଳ ଯାଇଛି। ଆଉ ବେଶୀ କେରଳ ଭଲ ଲାଗେ।
ମେମୋରେବଲ କୋଉଟା ରହିବ? ଜାଗାଟା ନା ସେଠି ଡ୍ୟାନ୍ସ ଭଲ ଲାଗିଲା?
ନାଇଁ, ଡ୍ୟାନ୍ସ ଭଲ ଲାଗେ ଆଉ ଜାଗାଟା ବି ଭଲ ଲାଗେ।
ଅଡିଏନ୍ସ କୋଉଠିକାର ବହୁତ ଭଲ ରେସ୍ପନ୍ସ କରନ୍ତି?
କାଲକାଟାର।
କାଲକାତାର।
ଆଜ୍ଞା।
ଓକେ, ଆଣ୍ଡ ବର୍ତ୍ତମାନ କିଛି ଆଦିବାସୀ ପିଲାଙ୍କୁ ମଧ୍ୟ ଆପଣ ଶିଖଉଛନ୍ତି?
ଆଜ୍ଞା।
କେତେ ପିଲାଙ୍କୁ ଶିଖଉଛନ୍ତି?
ଆଦିବାସୀ ପିଲା ଅଛନ୍ତି 70 ଜଣ।
ଓକେ, ତାଙ୍କ ଭିତରେ କେତେ ଶିଖିବାର ଉତ୍ସାହ ଦେଖୁଛନ୍ତି?
ଫ୍ରି ଦଉଛନ୍ତି ସେମାନେ?
ହଁ, ସେମାନଙ୍କର ମାନେ ଆମ ଓଡ଼ିଆ ପିଲା ଯେତିକି, ମାନେ ଯଦି 80% ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 95 ଯେ ଆମେ ବି କିଛି କରିକି ଦେଖେଇବାର ଅଛି ଦୁନିଆକୁ।
ଆଉ ତାଙ୍କୁ ସ୍କୋପ ବି ଆପଣ ଦଉଛନ୍ତି,
ଓକେ
ଆଜ୍ଞା।
ତ ସେମାନେ କୋଉ ଜାଗାରେ ଯାଇ ପରଫର୍ମ କରି
ସେମିତିଆ ସ୍କୋପ୍ କେବେ ବି ଓଡ଼ିଶାରେ କେହି ବି ଦେଇନାହାନ୍ତି ଯେ ଆଦିବାସୀ ପିଲା ବାହାରକୁ ଆସନ୍ତୁ। ସେଥିପାଇଁ ମୁଁ ତାଙ୍କୁ ମୋର ଗୋଟେ ଏମ୍ ରହିଲା ଯେ ନାଇଁ, ତାଙ୍କୁ କିଛି କରିକି ବାହାରକୁ।
କୋଉଠି ପରଫର୍ମ କରିସାରିଲେଣି ସେ ପିଲାମାନେ?
ହଁ, 2ଟା ଜାଗାରେ କରିସାରିଲିଣି, ମାତ୍ର 2ଟା।
ଓକେ।
ତାହେଲେ ବହୁତ ବଢିଆ।
ଆଜ୍ଞା।
ବଲାଙ୍ଗୀର ଜିଲ୍ଲାର ସାଲଭେଟାରୁ ବିରାଜ ନନ୍ଦ ପାଢ଼ୀ ଆପଣଙ୍କ ପାଇଁ ଲେଖୁଛନ୍ତି, ପତିତପାବନ ସାହୁଙ୍କୁ ନ୍ୟୁଜ୍ 7 ଦର୍ଶକଙ୍କ ତରଫରୁ ଅଭିନନ୍ଦନ। ଆଗ ଅପେକ୍ଷା ଏବେ ଓଡ଼ିଶୀ ନୃତ୍ୟ ବହୁତ ଆଦୃତ ହେଉଛି ଏବଂ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛନ୍ତି, କ'ଣ କଲେ କଳାକାର ବଞ୍ଚି ରହିପାରିବ?
ଆଜ୍ଞା।
ଓଡ଼ିଶୀ ସହ ଅନ୍ୟ କ'ଣ ଆପଣଙ୍କୁ ଭଲ ଲାଗେ? କିପରି ସାଥୀ ଓ ତାଙ୍କର କ'ଣ ଗୁଣ ରହିଥିବ ବୋଲି ଆପଣ ଚାହାନ୍ତି? ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ଅରୁଆ ଡାଲମା।
ଅରୁଆ ଡାଲମା।
ଆଜ୍ଞା।
ଏବଂ ଆପଣଙ୍କ ସାଥୀ ଯିଏ ହେବେ ସେ ତାଙ୍କର କ'ଣ ଗୁଣ ରହିଥିବା ଦରକାର?
ମୋର ସାଥୀ ଯେହେତୁ ସିଏ ମୋ ନୃତ୍ୟଟାକୁ ବୁଝିପାରୁଥିବା ଦରକାର।
ଏବଂ ଓଡ଼ିଶୀ ନୃତ୍ୟ ବଞ୍ଚି ରହିବା ପାଇଁ ଆଉ କ'ଣ କରାଯିବା ଦରକାର?
ଆହୁରି ମୋ କହିବାର ମାନେ ଓଡ଼ିଶୀ ନୃତ୍ୟ ଯେଉଁ କରିବା ଯେ ଯେଉଁଠି ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ ଯାଇ, ଯେ ଆମେ ଯେଉଁଠି ମଡ଼ର୍ଣ୍ଣ ଡ୍ୟାନ୍ସରମାନଙ୍କୁ 2 ଘଣ୍ଟା ଦିଆଯାଉଛି ଟାଇମ୍, ଆମକୁ 45 ମିନିଟ୍ରେ ଓହ୍ଲାଇ ଦିଆଯାଉଛି। ସେଇଟା ଆମ ଓଡ଼ିଶାରେ ଯଦି ଯେଉଁଠି ପ୍ରୋଗ୍ରାମ୍ ମୁଁ ବହୁତ ଜାଗାରେ କରିଛି, ଏମିତି ହେଇଛି, ମୋତେ ବହୁତ କଷ୍ଟ ଲାଗେ ସେଠି, ମୁଁ କାହିଁକି ଆସିଲି, ମୋତେ ମାନେ ଗୋଟେ ଇନସଲ୍ଟ ଲାଗିଲା ଭଳିଆ ମୋତେ ଲାଗେ।
କିନ୍ତୁ କାରଣ କ'ଣ ଏଥିପାଇଁ ଆପଣମାନେ ନୁହନ୍ତି କି?
କାରଣ ବାହାର ଷ୍ଟେଟ୍ରେ ଆମକୁ 2 ଘଣ୍ଟା ଜାଗାରେ 3 ଘଣ୍ଟା ନଚେଇକି ଲୋକ ଦେଖୁଛନ୍ତି, ହେଲେ ଆମ ଓଡ଼ିଶାରେ ସେ ନୃତ୍ୟକୁ ଦେଖିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଏଥିପାଇଁ କ'ଣ ଆପଣମାନେ ଦାୟୀ ନୁହନ୍ତି କି?
ପାଖ ଘର ଲୋକଙ୍କୁ ବସ୍ ଫେଲ୍।
ଆଜ୍ଞା।
ଏଥିପାଇଁ କ'ଣ ଆପଣମାନେ ଦାୟୀ ନୁହନ୍ତି କି?
ନାଇଁ, ଆମେ ମାନେ
ଓଡ଼ିଶୀ ସଙ୍ଗୀତରେ ବହୁତ ପରିବର୍ତ୍ତନ ଆସିଲାଣି। ଏବେ ବି କ୍ୟାସେଟ୍ ସଙ୍ଗୀତ, ମାନେ କ୍ୟାସେଟ୍ ସଙ୍ଗୀତ ନେଇକି ଓଡ଼ିଶୀ ସଙ୍ଗୀତର ଲାଳିତ୍ୟ ଅଛି, ତାର ଅରିଜିନାଲ ହ୍ୟାଣ୍ଡସରେ ଓଡ଼ିଶୀ ସଙ୍ଗୀତ ପରିବେଷଣ ଯୋଉଠି ହୁଏ, ଯୋଉଠି ନୃତ୍ୟ ହୁଏ, ସେଠି ତ ବହୁତ ଦର୍ଶକ ରୁହନ୍ତି, ଘଣ୍ଟା ଘଣ୍ଟା ଧରି ଦେଖନ୍ତି।
ପରିବା। ଆଜ୍ଞା। ଘଣ୍ଟାଟେ ଦେଖ, ଯେଉଁଠି ଧର ସପୋଜ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସର ଯାଇଛନ୍ତି, ଆମେ ଯାଇଛୁ, ଆମକୁ କହିବେ ଯେ ଶୀଘ୍ର କେମିତି ସାରି ଦେଇକି ସେ ମଡ଼ର୍ଣ୍ଣ ଡ୍ୟାନ୍ସର ନାଚନ୍ତୁ।
କିନ୍ତୁ ମଡର୍ଣ୍ଣ ଡ୍ୟାନ୍ସର ତ ପ୍ରଚାର ପ୍ରସାର ଅଧିକା ଅଛି ନା, ତେଣୁ ସେ ତ ରହିବ ଯାହା ହେଲେ ବି।
ଆଜ୍ଞା। ଆମ କଳା ସଂସ୍କୃତି କ'ଣ ବୁଡ଼ିଯିବ ଆଜ୍ଞା?
କଳା ସଂସ୍କୃତି କାହିଁ ବୁଡ଼ିବ? କଳା ସଂସ୍କୃତି ବୁଡ଼ିବାର ଥିଲେ ତ ସେମିତି ସୁଯୋଗ ଦେଇନଥାନ୍ତେ।
ତାହେଲେ ନାଇଁ, ସୁଯୋଗ ଦିଅନ୍ତୁ ତାହେଲେ ଆମକୁ କିଛି ସମୟ ଦିଅ, ମାନେ ଯଦି 2 ଘଣ୍ଟା ଜାଗାରେ ଆମକୁ ଘଣ୍ଟାଏ ଦିଅ, 45 ମିନିଟ୍ରେ ମଧ୍ୟ ଆଉ 15 ମିନିଟ୍ ଆମର।
ସେଇଟାରେ କିଛି ପରିବର୍ତ୍ତନ ହେଇପାରିବ କି? ଯେହେତୁ ଆରମ୍ଭରୁ ଓଡ଼ିଶୀରେ ବହୁତ ମ୍ୟୁଜିକ୍ ଥାଏ, ସେଇଟା ବୋଧେ ଲୋକ ପେସେନ୍ସ ନେଇ ଯାଆନ୍ତି, ତାକୁ ଅଭିନୟ ମାଧ୍ୟମରେ କିଛି କରାଯାଇପାରିବ?
ଆଜ୍ଞା। ନାଇଁ, ଅଭିନୟ ଯେଉଁ ଆମର ଓଡ଼ିଶୀରେ ଯେଉଁ ପ୍ରଥମେ ଯେଉଁ ମ୍ୟୁଜିକ୍ ଗୁଡ଼ାକ ରହେ, ସେ ଲୋକ ତାକୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଦିଅନ୍ତିନି ଯେ ଫାଷ୍ଟ ଗୀତଟା ଷ୍ଟାର୍ଟ ହଉ, ଆମେ ସେଇଟା ଦେଖିବୁ।
ଯଦି ଯୋଉଠି ନୃତ୍ୟ ଭଲ ହଉଥାଏ ସେଠି ଲୋକ ନିଶ୍ଚିତ ଦେଖନ୍ତି, ଏହା କିନ୍ତୁ ମାନିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଯୋଉଠି ନୃତ୍ୟ ଭଲ ଥାଏ, ଏଥର ହକି ୱାର୍ଲଡ କପ୍ ବେଳେ ଏତେ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ପୁରା ବିଶ୍ୱ ଦେଖିଲେ।
ହଁ, ଆମେ ବି ଯାଇଥିଲୁ। ଆଜ୍ଞା।
ତେଣୁ ଯଦି ନୃତ୍ୟ ଭଲ ଅଛି ତାହେଲେ ନୃତ୍ୟକୁ ସମସ୍ତେ ଦେଖିବେ, ସେ ମଡର୍ଣ୍ଣ ହଉ ବା ଓଡ଼ିଶୀ ହଉ, ସେଥିରେ କିଛି କଥା ନଥାଏ।
ସମସ୍ତେ ଦେଖିବେ। ଆଜ୍ଞା।
ଆମ ସହିତ ଅଛନ୍ତି ଦୀପ୍ତିମୟୀ ମ୍ୟାଡ଼ାମ ଅଛନ୍ତି।
ଜଣେ କଲର ଅଛନ୍ତି।
ନମସ୍କାର
ନମସ୍କାର
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ।
ପଚାରନ୍ତୁ।
ସାହୁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ପଚାରନ୍ତୁ।
ମୁଁ
ଜୟ ଜଗନ୍ନାଥ, ପ୍ରଣାମ।
ସାର୍ଙ୍କ ସାଥିରେ କଥା ହେବାକୁ ଚାହୁଁଥିଲି।
ହଁ।
ଆଜ୍ଞା।
ସାର୍ଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ।
ଆଜ୍ଞା।
ସାର୍ଙ୍କୁ ପ୍ଲିଜ ରିକ୍ୱେଷ୍ଟ, ଭୁବନେଶ୍ୱରରେ ଗୋଟେ ଚନ୍ଦ୍ରଶେଖରପୁର ପଟେ ଗୋଟେ କ୍ଲାସ୍ ଖୋଲନ୍ତୁ।
ଏବେ କ୍ଲାସଟା କୋଉଠି ଖୋଲିଛନ୍ତି?
ଏବେ ଚଣ୍ଡିଖୋଲରେ ଗୋଟେ ଖୋଲା ଯାଇଛି, ଆଉ ଗୋଟେ ବାଲିଚନ୍ଦ୍ରପୁରରେ ଖୋଲା ଯାଇଛି।
ଆଚ୍ଛା, ତ ଭୁବନେଶ୍ୱରରେ ସେମିତି କିଛି?
ନାଇଁ, ଭୁବନେଶ୍ୱରରେ ମୁଁ ଖୋଲିବାକୁ ଟ୍ରାଏ କରୁଛି। କିଛି ଲୋକଙ୍କର ଆସିଲେଣି ଯେ ବାଧ୍ୟ କରୁଛନ୍ତି, ନାଇଁ ଏଇଠି ଗୋଟେ ସ୍କୁଲ ଖୋଲିବା ନିହାତି ଦରକାର।
ଆଉ ଜଣେ ଆସିଲେ।
ନିଶ୍ଚୟ ସେ ଆଗାମୀ ଦିନରେ ନିହାତି ଚେଷ୍ଟା କରିବେ।
ଚେଷ୍ଟା କରିବି ନିଶ୍ଚିତ ଖୋଲିବା ପାଇଁ।
କିନ୍ତୁ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଭଲ ଭଲ ଇନଷ୍ଟିଟ୍ୟୁଟ୍ ଅଛି ଏବଂ ଆପଣ ଚନ୍ଦ୍ରଶେଖରପୁରରେ ରହୁଛନ୍ତି, ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ଅଛି, ସେଠି ମଧ୍ୟ ଯୋଗାଯୋଗ କରିପାରିବେ। ଚନ୍ଦ୍ରଶେଖରପୁରରୁ ତାହା ବେଶୀ ବାଟରେ ମଧ୍ୟ ନୁହେଁ ଏବଂ ଆପଣ ଏଇଠି ଭୁବନେଶ୍ୱରରେ ମଧ୍ୟ ଅନେକ ଗୁରୁ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବେ। Thank you very much. ତେବେ ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି?
ଆର୍ଟ କରିବା ପାଇଁ ଭଲ ଲାଗେ, ରୋଷେଇ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆର୍ଟ କ'ଣ କରନ୍ତି?
ଆର୍ଟ ବିଭିନ୍ନ ପ୍ରକାର ଏଇ ମାନେ ପେଣ୍ଟିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଆଉ ରୁମାଲ ବୁଣିବା ପାଇଁ ବେଶୀ ଭଲ ଲାଗେ।
ଆରେ ବାহ। ଆଉ ଯୋଉ ଖାଇବା କଲେ କୋଭିଡ ଟାଇମରେ, ତାହେଲେ ତ କିଛି ଅସୁବିଧା ହେଇନଥିବ ଘରେ?
ନା, ମୁଁ ମାଆକୁ ବହୁତ ହେଲ୍ପ କରେ।
ତାହେଲେ ସୁନା ପୁଅ, ସୁନା ପୁଅ ତାହେଲେ।
ବାକି ଭାଇମାନେ କ'ଣ କରନ୍ତି?
ସେ ମଝିଆ ଭାଇ ଯିଏ ଡିପ୍ଲୋମା କରୁଛି, ଆଉ ସିଏ ସବା ସାନ ଯିଏ ସେ ବି ଏ ବର୍ଷ ଡିପ୍ଲୋମା ଷ୍ଟାର୍ଟିଂ କଲା। ଭଉଣୀର ଏ ବର୍ଷ +3 ଫାର୍ଷ୍ଟ ଇୟର୍ ରେଭେନ୍ସାରେ।
ଲୋପାମୁଦ୍ରା ଅଛନ୍ତି ବଡ଼ଚଣା। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୁଁ ବଡ଼ଚଣାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ସାର୍ଙ୍କୁ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ଆମର ଏତେ ପ୍ରକାର ଡ୍ୟାନ୍ସ ଅଛି, ଯେମିତିକି ଗୋଟି ପୁଅ, ସମ୍ବଲପୁରୀ, ଡାଲଖାଇ, କିନ୍ତୁ ସାର୍ଙ୍କର ଓଡ଼ିଶୀ ପ୍ରତି କେମିତି ମନ ବଳିଲା?
କେମିତି ମନ ବଳିଲା କୁହନ୍ତୁ।
କେମିତି?
ଆରମ୍ଭରୁ କହିଥିଲେ, ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି, ଧରା ପଡ଼ିଗଲେ ଏଇଠୁ।
ସବୁ ନୃତ୍ୟର ଗୋଟେ ସମୟ ସୀମା ଥାଏ, ହେଲେ ଓଡ଼ିଶୀ ନୃତ୍ୟର କୌଣସି ସମୟ ସୀମା ନାହିଁ ଯେ ଜଣେ ମାନେ 5 ବର୍ଷର ପିଲା ଷ୍ଟାର୍ଟ କଲେ ବି 65 ବର୍ଷ ଯାଏଁ ବି ନାଚିପାରିବ। ସେଥିପାଇଁ ମୁଁ ମୋର ମାନେ ଏମ୍ ଥିଲା ଯେ ମୁଁ ଜୀବନ ସାରା ନୃତ୍ୟ ପରିବେଷଣ କରିବି। ମାନେ ଏମିତି ବି ଲକ୍ଷ୍ୟ ରଖିଛି ଯେ ମୋ ପାଦରେ ଘୁଙ୍ଗୁର ଥିବ, ମୋ ଜୀବନ ଯାଉ।
ଧନ୍ୟବାଦ।
ସେଇଟା ତ ଗୋଟେ ବ୍ଲେସିଂସ୍।
ଆଜ୍ଞା।
ବାବୁ ଅଛନ୍ତି ଅନୁଗୁଳରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ମୁଁ ପୁପି ବାବୁଙ୍କ ସହିତ କଥା ହେବି। ମୋର ପୁପି ବାବୁ ବହୁତ ବଡ ଫ୍ରେଣ୍ଡ ପ୍ରଥମେ ଟିକଟକରେ।
ଆଚ୍ଛା।
ସେ ଆମର ଟିକଟକରେ ସେ ଜାଣିପାରିବେ ମତେ। ବାବୁ ଭାଇ, ଅନୁଗୁଳରୁ ମୁଁ କହୁଛି।
ହଁ, ଜୟ ଜଗନ୍ନାଥ, ପ୍ରଣାମ ଭାଇ।
ଜୟ ଜଗନ୍ନାଥ ପୁପି ଭାଇ।
ଆଜ୍ଞା।
ଯାହା ହଉ, ମୁଁ ବହୁତ ବଢିଆ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ପୁପି ଭାଇ ଆମର ଆଗକୁ ଆହୁରି ଯାଆନ୍ତୁ ଆଉ ଡେଭଲପମେଣ୍ଟ କରନ୍ତୁ। ଯାହା ହଉ, ବହୁତ ବଢିଆ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆଉ ମୁଁ ପ୍ରାୟ ଦେଖୁଛି, ଏମିତି ବି ଆମର ବହୁତ ପୁରୁଣା ଫ୍ରେଣ୍ଡସିପ ଥିଲା।
ଆଜ୍ଞା।
ଏବେ ତ ଆଉ ପ୍ରାୟ ଆସୁନାହାନ୍ତି, ଇନଷ୍ଟାରେ ବି ନାହିଁ କି କୌଣସି ସୋସିଆଲ ମିଡିଆରେ ନାହିଁ, ଖାଲି ଓଡ଼ିଶୀରେ ଚାଲିଛନ୍ତି।
ଆଜ୍ଞା।
ବହୁତ ବଢିଆ, ଆଗକୁ ବହୁତ ପ୍ରୋଗ୍ରେସ କରିବେ, ବହୁତ ସୁନ୍ଦର ଓଡ଼ିଶୀ ନୃତ୍ୟ କରୁଛନ୍ତି।
ଆପଣମାନଙ୍କର ଆଶୀର୍ବାଦ ସେମିତି ମୋ ଉପରେ ଥାଉ।
Thank you ବାବୁ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone
ବିଲକୁଲ, ଆପଣମାନଙ୍କର ମଧ୍ୟ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ସିଧାସଳଖ ଆମ ହ୍ୱାଟ୍ସଆପ୍ ନମ୍ବର ଯାହା ସ୍କ୍ରିନ୍ରେ ଦିଆଯାଇଛି, ସେଥିରେ ମଧ୍ୟ ଆପଣଙ୍କ ପ୍ରଶ୍ନ ରଖିପାରିବେ କିମ୍ବା ଆପଣ ଟେଲିଫୋନ୍ରେ ସିଧାସଳଖ କଥା ହେଇପାରିବେ। ତେବେ ବର୍ତ୍ତମାନ ଯେହେତୁ ଗ୍ରାମାଞ୍ଚଳରେ ରହିଗଲ, ସେଠି ଟିକେ ରହିଗଲ ଏବଂ ନଜରର ଆଢୁଆଳରେ ରହିଲେ ବେଶୀ କାର୍ଯ୍ୟକ୍ରମ ମିଳିପାରେନି, ଏହା ଆପଣଙ୍କ ସହିତ ଘଟେ କି?
ହଁ, ବହୁତ।
ତ କେବେ ଭାବି ନାହାନ୍ତି ଏଇପଟକୁ ସିଫ୍ଟ ହେବେ ବୋଲି?
ହଁ।
କଟକ, ଭୁବନେଶ୍ୱର?
ବହୁତ ନାଇଁ, ମାନେ ବହୁତ ଚେଷ୍ଟା କରିଲେ ବି ମୁଁ ଏବେ ବାହାରକୁ ଆସିପାରୁଛି। ଏଥିପାଇଁ ଯେ ମୁଁ ଯେଉଁଠି ପ୍ରୋଗ୍ରାମ ମୋତେ ନା ମୁଁ ଯାଇ କରୁଛି, ଯେଉଁଠି ଛୋଟିଆ ଯେଉଁଠି ପ୍ରୋଗ୍ରାମ ମାନେ ମିଳୁଛି, ଯେଉଁଠି କରିପାରୁଛି ଯେ ସେଠି ଲୋକ ଦେଖିକିରି ମୋତେ ମାନେ କହୁଛନ୍ତି ନାଇଁ, କିଏ କହୁଛି ଗୋଟେ ଆଲବମ୍ କରିବା।
ଆଜି ନୃତ୍ୟଟି ଯେତେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ପ୍ରୋଗ୍ରାମ ସାପେକ୍ଷ ହେଇଯାଇଛନ୍ତି। ପ୍ରାୟ ସବୁ ସମୟରେ ପ୍ରୋଗ୍ରାମର ଅପେକ୍ଷା ପ୍ରୋଗ୍ରାମର ବ୍ୟସ୍ତତା ଭିତରେ ରହୁଛନ୍ତି, ଯାହାଦ୍ୱାରା ପ୍ରାକ୍ଟିସ୍ ମଧ୍ୟ କମୁଛି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟୁଛି?
ମୋତେ ତ ବେଶୀ ପ୍ରୋଗ୍ରାମ ମିଳେ ନା, ପ୍ରାକ୍ଟିସ୍ ମୋର ତ ସବୁବେଳେ ମିଳେ ଆଉ।
କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି?
ମୁଁ ଦିନକୁ 3 ଘଣ୍ଟା 4 ଘଣ୍ଟା କରେ।
କେତେ ବର୍ଷ ବୟସରୁ?
ଆପଣ ଏକା କରୁଛନ୍ତି ନା ପିଲାଙ୍କୁ ଶିଖେଇଲା ବେଳେ?
ପିଲାଙ୍କ ସହିତ କରନ୍ତି, ପିଲା ବି ଆମ ଘରକୁ ଆସନ୍ତି।
ବର୍ତ୍ତମାନ କେତେ ବର୍ଷ ବୟସରୁ ଓଡ଼ିଶୀ ଶିଖିବା ଦରକାର?
ମୋ ମତରେ ଏବେ ତ ଛୋଟ ପିଲା ବି ଶିଖୁଛନ୍ତି, ହେଲେ ମୋ ମତରେ 8 9 କ୍ଲାସ୍ ହେଲେ, 8 9 ଇୟର୍ସ ହେଲେ ଶିଖିଲେ ଟିକେ ଭଲ।
ପୁଅ ନା ଝିଅ?
ପୁଅ ଝିଅ ଉଭୟ।
ଓକେ।
ସେମାନେ ବୁଝିପାରିବେ ନା ଜିନିଷଟା କ'ଣ। ଛୋଟ ପିଲାଙ୍କୁ, ଅତି ଛୋଟ ପିଲାଙ୍କୁ ବୁଝେଇ ହଉନି, ବହୁତ କଷ୍ଟ କରିବାକୁ ପଡୁଛି।
ସେ କାନ୍ଦିକି ଆସୁ ବି ନାହାନ୍ତି।
ହଁ, କାନ୍ଦିକି ଆସୁନାହାନ୍ତି, କଷ୍ଟ ଲାଗୁଛି, ସେମାନେ ବୁଝିପାରୁନାହାନ୍ତି।
ଗୀତଟା ସିନା ବୁଝିପାରିଲେ କି ତାଳଟାକୁ ବୁଝିପାରିଲେ ସେ ଧରିବେ, ସେ ତ ବୁଝିପାରୁନାହାନ୍ତି କିଛି ନା।
ଗୀତ ବି ଗାଆନ୍ତି ପା ଆପଣ?
ଗୀତ ଛୋଟିଆ ଛୋଟିଆ ଗୀତ ଗୋଟେ ଗାଏ।
ଓକେ, ଆମେ ନିଶ୍ଚୟ ଶୁଣିବୁ।
ଆମେ ନିଶ୍ଚୟ ଶୁଣିବୁ। ଜଣେ କଲର ଅଛନ୍ତି, ହେମା
ଆଜ୍ଞା।
ହେମା ମାଲିନୀ ଅଛନ୍ତି ଆମ ସହିତ ବଡ଼ଚଣାରୁ।
ଅଛନ୍ତି ବଡ଼ଚଣାରୁ।
ନମସ୍କାର।
Hello Hema Malini madam.
Hema Malini.
Hello.
ଆଜ୍ଞା।
ଏ କଣ ହେମା ମାଲିନୀ କହିଥିଲୁ, ମେଲ୍ ଆବାଜ ଶୁଭିଲା।
ମୁଁ ଆଜ୍ଞା ନମସ୍କାର।
ଆପଣ ନା ହେମା ମାଲିନୀ?
ହ୍ୟାଲୋ।
ହ୍ୟାଲୋ, ଆପଣ ନା ହେମା ମାଲିନୀ?
ଆଜ୍ଞା ସାର୍।
ଯାହା ହଉ,
ବଢିଆ ବଢିଆ ନାଁଟେ। ସାରଙ୍କ ନାଁ କଣ ଧର୍ମେନ୍ଦର?
ନାଇଁ ନାଇଁ।
ଆଉ
ତାହେଲେ ଆପଣ ତାଙ୍କ ଡ୍ରିମ୍ ଗର୍ଲ ହେଇଥିବେ। ଆଉ
ହ୍ୟାଲୋ।
କଣ ପଚାରିବେ?
ମୁଁ ପତିତ ପାବନ ସାହୁ ସାର୍ ତାଙ୍କର ବଡ଼ ଫ୍ୟାନ୍।
ହଁ,
ଆଉ ସିଏ ଆମେ ତାଙ୍କୁ ଟିଭିରେ ଦେଖିକି ବହୁତ ଖୁସି।
ଆଉ ତାହେଲେ
ଆଚ୍ଛା,
ତାଙ୍କ ସାଙ୍ଗେ ଟିକେ କଥା ହେବାକୁ।
କଥା ହୁଅନ୍ତୁ।
ସେ ଶୁଣୁଛନ୍ତି, ପଚାରନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କୁ ଦେଖି ଆମେ ବହୁତ ଖୁସି, ଆମ ପିଲାମାନେ ବି ଆପଣଙ୍କ ଛାତ୍ରୀ।
ଆଜ୍ଞା ଆଜ୍ଞା।
ଆଉ ଆପଣ ସେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଏତିକି ଆମର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଆପଣମାନଙ୍କର ବ୍ଲେସିଂ ସେମିତି ଆମ ଉପରେ ଥାଉ।
ସବୁ ବ୍ଲେସିଂ ତାଙ୍କୁ ଦେବେନି, ଆମକୁ ବି ଟିକେ ଟିକେ ଦେବେ,
ହଁ
ଆଜ୍ଞା ଆଜ୍ଞା।
କାରଣ ଆପଣଙ୍କ ନାଁଟା ବଢିଆ ସୁନ୍ଦର ନାଁଟିଏ, ହେମା ମାଲିନୀ।
ହଁ, ଆପଣଙ୍କ ପେରେଣ୍ଟସକୁ କାହାକୁ ନିଶ୍ଚୟ ପସନ୍ଦ ଥିବେ ହେବା ବୋଲି।
Thank you.
ସନ୍ତୋଷ ଅଛନ୍ତି କଟକରୁ।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା
ନମସ୍କାର।
ସନ୍ତୋଷ ଭାଇ।
ହ୍ୟାଲୋ।
ପଚାରନ୍ତୁ, କଣ ପଚାରିବେ?
ସାର୍, ପୁପି ସାର୍ଙ୍କୁ ଗୋଟେ,
ସନ୍ତୋଷ ଭାଇ, ଟିଭି ଦେଖନ୍ତୁନି, ଏପଟେ ପଚାରନ୍ତୁ।
Hello sir.
ଆଜ୍ଞା।
ଆମେ ହ୍ୟାଲୋ ବହୁତ ଥର ଶୁଣିଲୁଣି। ସନ୍ତୋଷ ଭାଇ,
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ପୁପି ସାର୍ଙ୍କୁ ଏତିକି ରିକ୍ୱେଷ୍ଟ, ସେ ଆମ କଟକରେ ଗୋଟେ ସ୍କୁଲ ଖୋଲନ୍ତୁ।
ଆଚ୍ଛା ଆଚ୍ଛା, ସବୁଆଡ଼େ ସ୍କୁଲ ଖୋଲିଲେ ଆପଣ।
କଟକରେ ଗୋଟେ ସ୍କୁଲ ଖୋଲନ୍ତୁ। ସବୁଆଡ଼େ
ସ୍କୁଲ ତ ଏତେ ଖୋଲି ପାଇଲେ ମୁଁ ଆଉ ମୋର ପେସେନ୍ସ ନାହିଁ ନା ପାଇଁ। ଟ୍ରାଏ କରିବି। ମୋର ବି ସେ ଯେଉଁ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ସବୁ ଡ୍ୟାନ୍ସର ଅଛନ୍ତି, ତାଙ୍କୁ କହିବି ନିଶ୍ଚିନ୍ତ ଭାବରେ ଆପଣଙ୍କର କଟକରେ ଗୋଟେ ନେଇ।
ବିଲକୁଲ। ଏଣ୍ଡ ପ୍ରତ୍ୟେକଟି ଓଡ଼ିଶୀ କଳାକାର ପ୍ରତ୍ୟେକ ଜଣଙ୍କ ସହିତ କନେକ୍ଟେଡ୍ ହେଇଥାନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ ଓଡ଼ିଶୀ ସ୍କୁଲ ଅଛି, ଖୋଜି ବାହାର କରନ୍ତୁ, ନିଶ୍ଚୟ ପାଇବେ।
ହଁ, ନିଶ୍ଚୟ ଭଲଟି ପାଇବେ।
ଏହା ନିଶ୍ଚିତ ସମ୍ଭବପର ଆପଣମାନଙ୍କ ପାଇଁ। Thank you ସନ୍ତୋଷ ଭାଇ।
କିଛି ଆଉ ଅଫସୋସ ରହିଯାଇଛି?
ହଁ, ଅଫସୋସ ରହିଯାଇଛି
କ'ଣ
କଣ?
କି ମୁଁ ପଛରେ ରହିଗଲି, ଆଗକୁ ଯାଇପାରିନି।
ହଁ, ସେଟା ଏତେ ତ ପଛରେ ବି ନାହାନ୍ତି।
କେତେ ପଛରେ ରହିଗଲେ?
ନାଇଁ, ପଛରେ ରହିଯାଇଛି।
27 ବର୍ଷ ବୟସରେ ଆପଣ ଯେତିକି ନାଁ ପାଇବା କଥା ସେତିକି ତ ବେଶ
ହଁ,
ନାଇଁ ନାଇଁ, ଯେତିକି ପାଇଗଲି ତା ଆହୁରି ପାଇବାର ଥିଲା ଯେ ଯେଉଁ 4 ବର୍ଷ ଗ୍ୟାପ୍ ରହିଗଲା।
ପାଇଛନ୍ତି। ଓହୋ,
ହଉ, ଭଗବାନ ତା ପାଇଁ ଗୋଟେ କିଛି କରିଥିବେ, ଆପଣ 4 ବର୍ଷଟା 8ରେ ପାଇପାରନ୍ତି।
ସେଇଟା ମନରେ ଗୋଟେ ଅଫସୋସ ରହିଗଲା ଯେ ମୋ ସହିତ ଯେଉଁମାନେ ଡ୍ୟାନ୍ସର ସବୁ ଥିଲେ, ସେମାନେ ଏଇନେ ବଡ଼ ବଡ଼ ମାନେ ଗୋଟେ ଡ୍ୟାନ୍ସର ହେଇ ବାହାରି ସାରିଲେଣି, ହେଲେ ମୁଁ ରହିଯାଇଛି।
ମାନେ ବଡ଼ ମାନେ କେତେ ବଡ଼, ମାନେ କ'ଣ ମୋଟା ପରେ ବଡ଼ ନା
ନାଇଁ, ବଡ଼ ମାନେ ସେମାନେ ମାନେ ବାହାରକୁ ଯାଇପାରୁଛନ୍ତି, ମୁଁ ଯାଇପାରୁନି। ସେମାନେ ସବୁ ମାନେ
କଣ? ଏମ୍ କେବଳ ଓଡ଼ିଶାରେ ପ୍ରାୟ ଦେଖୁଛୁ ବର୍ତ୍ତମାନ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ଏମ୍ ହେଉଛି ବିଦେଶକୁ ଯାଇକି ନୃତ୍ୟ କରିବା।
ଆଜ୍ଞା ଆଜ୍ଞା, ସେଇଟା ଗୋଟେ ମନରେ ବହୁତ ବଡ଼ ଆଶା, ମୋର ଆଶା।
ଆଚ୍ଛା, ତ ସେଇଟା ହେଲେ ବଡ଼ ନୃତ୍ୟଶିଳ୍ପୀ ହେଇଯାନ୍ତି।
ସେଇଟା ସ୍ୱପ୍ନ ଅଛି।
ନାଇଁ, ବଡ଼ ନୃତ୍ୟଶିଳ୍ପୀ ନୁହେଁ, ଗୋଟେ ଯାଇକି ବାହାରେ ବୁଲି ଆସିବା ମାଗଣାରେ।
ଇଏ ପୁରା ଯାଜପୁର ଇଏଟା ଲାଗିଗଲା, ଆଉ କ'ଣ ଯୋଉ କୁହାଯାଏ ସେଇ କଥା ଲଗେଇଦେଲେ। ତେବେ ଗୀତ ଗାଇବା କଥା ଆମେ କହୁଥିଲୁ, କ'ଣ ଶୁଣେଇବେ?
ଆଜ୍ଞା ଆଜ୍ଞା।
ଦି ଲାଇନ୍।
ମୋର ଗୋଟେ ଫେଭରାଇଟ୍ ଗୀତ, ଛୋଟବେଳୁ ମୁଁ ସେ ଗୀତଟା ଗାଏ, ମୋ ବାବା ବି ବହୁତ ଭଲ ପାଆନ୍ତି।
ହୁଁ,
ମୁଁ ସେ ଗୀତଟା ପଦେ ଛୋଟିଆ, ମୋର ତ ଏତେ ମୁଁ ଭୟ ମାନେ ସିଙ୍ଗର ନୁହେଁ, ହେଲେ ଗାଇ ଦେଉଛି ଟିକେ ଆପଣଙ୍କ ରିକ୍ୱେଷ୍ଟରେ। ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ। ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ। ଏତେ ବଡ଼ ଭାଗ୍ୟ ଥିଲା ମୋ ଭଙ୍ଗା କପାଳେ, ଏତେ ବଡ଼ ଭାଗ୍ୟ ଥିଲା ମୋ ଭଙ୍ଗା କପାଳେ, ଜାଣି ତ ନଥିଲି ମୁହିଁ ଲୋ, ସେ ମୋ ଦରିଆ କୁଳିଆ ସାଇଲୋ। ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ।
ଚମତ୍କାର, ବହୁତ ବଢିଆ।
ଯେହେତୁ ଗ୍ରାମାଞ୍ଚଳରେ ଆପଣ ବି ଗୋଟେ ବହୁତ କଷ୍ଟରେ ଖୋଜିଥିଲେ ଟିଚର, କଟକ ଭୁବନେଶ୍ୱର ନିଜେ ଆସୁଥିଲେ, ଆପଣ ଯେତେବେଳେ ଖୋଲି ସାରିଲେ ତ ସେଇଭଳିଆ ପିଲା ଦେଖିପାରୁଛନ୍ତି ନେକ୍ସଟ ପୁପି କିଏ ହେବେ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେଇଟା ଯେଉଁ ମୁଁ ଏ ପୂର୍ବରୁ କହୁଥିଲି ଯେ ପୁଅ ପିଲାଙ୍କର ଯେଉଁ ଇଏ କମ୍, ସେ ପୁଅ ପିଲା ଗୋଟେ ବାହାରିଲେ ସେଠି ଆଉ ଗୋଟେ ଟିଚର ବି ଗୋଟେ ବାହାରି ପାରନ୍ତା।
ପୁଅ ପିଲା କାହିଁକି ଆସିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି ସେଠି?
ଝିଅ ପିଲା ଟିଚର ହେଇପାରିବେନି?
ଝିଅ ପିଲା ଟିଚର ହେଲେ ସିଏ ତ ବାହା ସାହି ପଳେଇବ, ସେଥିପାଇଁ ମନରେ
ବାହା ସାହି ପଳେଇବେ।
ଭଲ ନା, ଏଠି ବି ଟିଚରସିପ୍ କରିପାରିବେ ସେ, ସେଠି ବି ଟିଚରସିପ୍।
ଆଉ ଏଠିକି ଆଉ ଆସିପାରିବେନି ନା।
ସେ ଆଉ ଗୋଟେ ଜାଗାରେ ନୂଆ ସ୍କୁଲ ଖୋଲିବେ ନା।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଜଣେ ଟିଚର ହିଁ ବାହା ଯାଆନ୍ତୁ, ଆପଣ ସେଇଠି ନେଇଗଲେ ସିଏ ଚଲଉଥିବେ।
ମୁଁ ପା ସେଥିପାଇଁ ପୂର୍ବରୁ କହିଲିନି, ମୋ ଡ୍ୟାନ୍ସକୁ ବୁଝିପାରୁଥିବା ଗୋଟେ ଟିଚରସିପ୍ ହେଲେ ମୁଁ ହିଁ ତାଙ୍କୁ ମ୍ୟାରେଜ କରିବି।
ତାହେଲେ ସେଇଭଳିଆ ପ୍ରସ୍ତାବ ଆସୁ।
ବର୍ତ୍ତମାନ ଫେଲୋସିପ୍ ମଧ୍ୟ ମିଳିଛି, ବର୍ତ୍ତମାନ ବହୁତ ସ୍କଲାରସିପ୍ ମଧ୍ୟ ମିଳୁଛି। ପୁପି ସେସବୁ ଏମ୍ ରଖିଛନ୍ତି ନା ନାହିଁ?
ହଁ, ରଖିଛି ଯେ ମାନେ 50%, ବେଶୀ ରଖିନି।
କେବଳ ନୃତ୍ୟଶିଳ୍ପୀ ଭାବରେ ବଞ୍ଚିବା ପାଇଁ ଚାହାନ୍ତି?
ଆଜ୍ଞା।
ସାରା ଜୀବନ ସେଇଥିରେ ବ୍ରତୀ
ସେଇଥିରେ ଅତିବାହିତ କରିବା ପାଇଁ
କିନ୍ତୁ ଯଦି ରିସର୍ଚ୍ଚ ନଥିବ, ସ୍କଲାରସିପ୍ ନଥିବ, ତାହେଲେ ଆଗକୁ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କିଭଳି ଭାବେ ହେବ?
ପ୍ରଚାର ପ୍ରସାର କରିବା ପାଇଁ ତ ମୁଁ
ଖାଲି ମଞ୍ଚ ଉପରେ ନାଚିଦେଲେ ତ କ'ଣ ପ୍ରଚାର ପ୍ରସାର ହେଇଯାଏ କି?
ନାଇଁ ନା, ସେଥିପାଇଁ ତ ମୁଁ ବହୁତ କୋସିସ କରିଛି, ହେଲେ ସେତିକି ମୋତେ ମାନେ ମିଳିନି। ମୁଁ ସେଇ ଗ୍ରାମାଞ୍ଚଳରେ ରହିଗଲି ନା, ମୁଁ ଆଉ ବାହାରକୁ ଗଲେ କିଛି ନା କିଛି ଜାଣିବାକୁ ଚେଷ୍ଟା କରନ୍ତି କି ମୋତେ ନୂଆ ଗୁରୁମାନେ ମିଳନ୍ତି, ବହୁତ ବଡ଼ ପୁରୁଣା।
ନା, ଆପଣ ଗ୍ରାମାଞ୍ଚଳ ରହିଲେନି, ଆପଣ ଅନେକ ପିଲାଙ୍କ ପାଇଁ ଗୋଟେ ରାସ୍ତା ଦେଖେଇଲେ।
ଆଜ୍ଞା।
ପ୍ରେରଣାର ଉତ୍ସ ହେଇପାରିଛନ୍ତି ଆପଣ।
ପ୍ରେରଣା ଉତ୍ସ ହେଇପାରିଲେ। ଆଣ୍ଡ ଗ୍ରାମାଞ୍ଚଳ ପିଲା, ଯେମିତି ଆପଣ କହିଲେ ଆଦିବାସୀ ପିଲାଙ୍କ ଭିତରେ 95% ଉତ୍ସାହଟା ଅଛି, ତ ସେଟା ଜାଣିଥାନ୍ତେ କେମିତି?
ହଁ, ସେଇଟା ସେ ମନରେ ସେଇଟା ଅଫସୋସ ରହିଗଲା ଯେ ମୁଁ ମାନେ ବଡ଼ ବଡ଼ ଗୁରୁମାନଙ୍କ ସହିତ ମିଶି ପାରିଲିନି ଟିକେ, ସେଇଟା ମନରେ ଅଫସୋସ।
କିଛି ଅଫସୋସ ନାହିଁ, ଏବେ ବି ସମୟ ଅଛି, ଆପଣ ଯାଇ କରିପାରିବେ।
ଏବେ ବି ସମୟ ଅଛି, ସମୟ କୁଆଡ଼େ ବି ଯାଇନି।
କୋସିସ କରୁଛି।
କୋସିସ କରିବା ଲୋକଙ୍କର କେବେ ବି ହାର ନଥାଏ ଏବଂ ଯିଏ କୋସିସ କରନ୍ତି ସେ ନିଶ୍ଚିତ ସକ୍ସେସ୍ ପାଇଥାନ୍ତି। ଏବଂ thank you Pupi, ଆପଣ ଆସିଲେ, ସମୟ ଦେଲେ ଏବଂ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରୋଷେଇ କରିବା ପାଇଁ ଭାରି ଭଲ ପାଆନ୍ତି ପା?
ଆଜ୍ଞା।
ନିରାମିଷ, ଆମିଷ ସବୁ?
କଣ କଣ ବେଷ୍ଟ କଣ ବନାନ୍ତି?
ନାଇଁ, ନିରାମିଷ କରେ, ଆମିଷକୁ ମୁଁ ତ ଆମିଷ ଛାଡ଼ି ଦେଇଛି ବହୁତ ଦିନ ହେଲାଣି। ହେଲେ ନିରାମିଷ କରେ।
ନିଜେ ଖାଆନ୍ତିନି ବୋଲି ଅଲଗା ଖାଇବା ବି ଦିଅନ୍ତିନି?
ମୁଁ କରେ ନା, ତାକୁ ଛୁଏଁ ନା।
ତାହେଲେ ଯେହେତୁ ଆପଣ ଆସିଲେ, ରୋଷେଇ କରିବା ଭଲ ପାଆନ୍ତି, ତ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଗୋଟେ ଭେଟି।
ଆଜ୍ଞା।
ମସଲା ପକେଇ ରାନ୍ଧିବେ, ଆମକୁ ମନେ ପକେଇବେ।
ନିଶ୍ଚିନ୍ତ।
Thank you very much Pupi, ଆସିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଜୀବନରେ ଆପଣ ଏମିତି ନାଚୁଥାନ୍ତୁ ଏବଂ ନାଚି ନାଚି ଆପଣଙ୍କର ଜୀବନର ପ୍ରତିଟି ସ୍ୱପ୍ନ ଆପଣ ପୁରା କରିଥାନ୍ତୁ।
ହଁ, ନିଶ୍ଚିତ ଭାବରେ। ମୁଁ ଏଠିକି ଆସିଥିବାରୁ ନ୍ୟୁଜ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଉଛି। ଆପଣ ଦୁଇ ଜଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you Pupi, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ଅର୍ଗାନିକ୍ ମସଲାକୁ, ଯିଏ ଆମ ସହିତ ଯୋଡ଼ି ହୋଇଛନ୍ତି ଗିଫ୍ଟ ପାର୍ଟନର ଭାବେ। ଆପଣ ବି ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଦୋକାନୀ ଭାଇମାନଙ୍କୁ ଦାବି କରି ମାଗନ୍ତୁ ଅର୍ଥ ସିଡ୍ସ ଅର୍ଗାନିକ୍ ମସଲା, ଯାହା ଅର୍ଗାନିକ୍ ୱେରେ ତିଆରି ହେଇଛି ଏବଂ ଆପଣଙ୍କ ଖାଇବାର ସ୍ୱାଦକୁ ଦ୍ୱିଗୁଣିତ କରିପାରୁଛି।
ଯେମିତି ଆପଣମାନଙ୍କର କିଛି ସଜେସନ୍ ଯୋଗୁଁ ଆମେ ଯେଉଁ ଗେଷ୍ଟ ପାଉଛେ, ଆମ ଶୋର ସ୍ୱାଦଟା ବି ଟିକେ ଦ୍ୱିଗୁଣିତ ହେଇଯାଉଛି। ତ ଏମିତି ସପୋର୍ଟ କରୁଥାନ୍ତୁ ଆମମାନଙ୍କୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।